ଛାଡ଼ ଛାଡ଼ ମତେ।
ବହୁତ ଚର୍ବି ଚଢ଼ିଗଲାଣି ନା ତୋର? କାମ ନ କରି ତୁ ବର୍ଡରରେ ଯାଇ ହାମଲା କରିବୁ?
ଛାଡ଼ ମତେ, ଛାଡ଼ ମତେ। ଏଇଟା ତମେ ଠିକ କରୁନ। ଛାଡ଼।
ସାର୍, ଇଏ ବର୍ଡରରେ ହାମଲା କରି ସାର୍।
ଆଜିଠୁ ୟାର ଖାଇବା ପିଇବା ସବୁ ବନ୍ଦ କରିଦିଅ, ତାହେଲେ ଯାଇକି ଆ ମୁଣ୍ଡରେ ବୁଦ୍ଧି ପଶିବ। ଯାଅ, ଅଣ୍ଡର ସେଲରେ ବନ୍ଦ କରିଦିଅ, ତାପରେ ବାଟକୁ ଆସିଯିବ।
ଥୁ,
ଯାଅ, ନେଇକି ଯାଅ।
ଛାଡ଼ିବି ନାହିଁ।
ଚାଲ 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 ଚାଲ
ଛାଡ଼ ମତେ, ଛାଡ଼ ମତେ।
କାମ ଟାଇମରେ ଶୋଉଛୁ, ଛୁଟି କାଟିବାକୁ ଆସିଛୁ କି? ଯା, କାମ କର।
ଚାଲ ଚାଲ, ଜଲ୍ଦି କର, ହାତ ସ୍ପିଡ କର। ଆସ ଆସ।
କାମ ଶୀଘ୍ର ସାରିବାର ଅଛି।
ଆଜ୍ଞା ସାର୍।
ଥୁ।
ଏଇ ଚାଲ ଚାଲ, ଏଇ ଚାଲ ଚାଲ।
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ମତେ। ମତେ ମୋ ପିଲାଙ୍କ ସହିତ ଭେଟ କରିବାକୁ କାହିଁକି ଦଉନ? ଏଇଟା ଅନ୍ୟାୟ କଥା। ଆମ ଭାବନାର ମୂଲ୍ୟ ନାହିଁ, ଆମେ ମଣିଷ ନୁହଁ।
ଛାଡ଼ ତାକୁ।
କିନ୍ତୁ ସାର୍ ଇଏ
ମୁଁ କହିଲି ନା ଛାଡ଼ ତାକୁ। ତମେ ମାନେ ବାହାରକୁ ଯାଅ, ମୁଁ ତାକୁ ଦେଖୁଛି।
ସାର୍।
କୁହ, ତମେ କ'ଣ କହିବାକୁ ଚାହୁଁଥିଲ?
ତମକୁ ଜୀବନରୁ ମାରିଦେବି।
ଯଦି ମୋତେ ମାରିଦେବ ତାହେଲେ ତମ ପିଲାମାନେ ମିଳିଯିବେ?
ନା, ଯିଏ ମତେ ମୋ ପିଲାଙ୍କ ଠାରୁ ଅଲଗା କରିବ ମୁଁ ତା ଜୀବନ ନେଇଯିବି।
ଏଇ ନିଅ, ଯାହା କରିବାର ଅଛି କର, କିନ୍ତୁ ତା ପୂର୍ବରୁ ଏଇଟା ପଢ଼।
କଣ ଏଇଟା ସତ? କଣ ଏମିତି ସମ୍ଭବ? ମୁଁ କଣ ମୋ ପିଲାଙ୍କ ସହିତ ଭେଟ କରିପାରିବି?
ସୁପରିଟେଣ୍ଡେଣ୍ଟ ସାଇନ୍ କଲେ ନିଶ୍ଚୟ ମିଶିପାରିବ।
ଆରେ ଇଏ ଏଥିରେ ସାଇନ୍ କରିବେନି।
ଯଦି ମୁଁ କହିବି ତାହେଲେ ନିଶ୍ଚୟ କରିବେ।
ଆପଣ ଯଦି ଅଟକେଇ ନଥାନ୍ତେ ତାହେଲେ ମୁଁ ଭୁଲ କରିଦେଇଥାନ୍ତି। ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ସାର୍, ବଡ଼ ବାବୁ ଡାକୁଛନ୍ତି,
ଠିକ୍ ଅଛି, ୟାକୁ ପୁଣି କାମକୁ ନେଇଯାଅ।
ଚାଲ ଏଠୁ।
ଏଠି ଯାହା କିଛି ବି ହେଲା ସେସବୁ ରିପୋର୍ଟ କରିବନି।
କିନ୍ତୁ ସାର୍, ଇଏ ତ ଆପଣଙ୍କ ଉପରେ।
ଯେମିତି କହୁଛି ସେମିତି କର।
ସାର୍।
ହଁ, ଆଇଜି ସାର୍ ଅର୍ଡର ପଠେଇଛନ୍ତି। ତମେ ତ ଏବେ ଏବେ ଆସିଛ ନା, ତ ତମକୁ ଏସବୁ ଭଲ ଲାଗୁଥିବ। ଏସବୁ କଏଦୀମାନଙ୍କୁ ବାହାରକୁ ନେଇକି ଯିବ। ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ? ମୁଁ ଏଇଠି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅମଳରୁ ଅଛି। ତମ ପାଖରେ ଏମିତି କ'ଣ ଖାସ୍ ଅଛି ଯେ ମୋ ପାଖରେ ନାହିଁ?
ସାର୍, ଇଏ ଗୋଟେ ନୂଆ ପ୍ରୟାସ ହେବ। ଯଦି ଏଥିରେ ସଫଳତା ମିଳିବ ତାହେଲେ।
ଏମିତି ନୃଶଂସ ପଶୁମାନଙ୍କ ବିଷୟରେ ନିଜେ ଭଗବାନ ବି ଭାବୁନଥିବେ। କ'ଣ ଭାବୁଛ ନିଜେ ନିଜକୁ?
ସାର୍, ଦେଶ ସ୍ୱାଧୀନ ହେବାର 8 ବର୍ଷ ହେଇଗଲା, ଏମାନେ ସ୍ୱାଧୀନ କାହିଁକି ହେଇପାରିବେ?
ୟା ଭିତରୁ ସମସ୍ତେ ଅପରାଧ କରିଛନ୍ତି, ଭୟାନକ ଅପରାଧ କରିଛନ୍ତି। କିଛି ଲୋକ ତ ଏମିତି ଅଛନ୍ତି ଯେଉଁମାନେ ପିଲାଙ୍କଠୁ ଆରମ୍ଭ କରିକି ଘର ଲୋକ ପର୍ଯ୍ୟନ୍ତ ମାରିଛନ୍ତି। ତାପରେ ବି ସେମାନେ ଅନ୍ୟମାନଙ୍କୁ ମାରିବେ, ଜମାରୁ ସଂକୋଚ କରିବେନି, ଜମା ନୁହେଁ। ତମର ଏଇ ଯୋଉ ପ୍ରୟାସ ନା, ଏଇଟା ସମାଜ ପାଇଁ ବିପଦ ହେଇପାରେ।
କିନ୍ତୁ ଏମାନେ ଅପରାଧୀ ହେବାରେ ସମାଜର କିଛି ହାତ ନାହିଁ।
ଏମିତି କାନ୍ଦ ତ ଏଠିକି ଆସିକି ସମସ୍ତେ କାନ୍ଦୁଛନ୍ତି। ମୁଁ ତମକୁ ୱାର୍ନ କରୁଛି, ତମେ ଏଥିରେ କେବେ ସଫଳ ହେଇପାରିବନି। I am telling you, କିଛି ଚାନ୍ସ ନାହିଁ।
ନାଇଁ ସାର୍, ମୋର ବିଶ୍ୱାସ ଅଛି ଯେ ମୁଁ ସଫଳ ହେବି।
ଯଦି ହାରିଗଲ ତାହେଲେ ତମର ସବୁ ସମ୍ପତ୍ତି ସରକାର ଜବତ କରିନେବେ, ତମକୁ ଚାକିରିରୁ ବାହାର କରିଦିଆଯିବ, ଆଉ ତମକୁ ପୁରା ଜୀବନ ଜେଲରେ କାଟିବାକୁ ପଡ଼ିବ। ଏଇସବୁ ପାଇଁ ରେଡି ଅଛ? କ'ଣ ଲାଗୁଛି ତମକୁ?
ଏସବୁ କିଛି ଭାବିକି ମୁଁ କଣ୍ଟ୍ରାକ୍ଟ ସାଇନ୍ କରିଥିଲି ସାର୍।
ଶାନ୍ତାରାମ, ଘରେ ତମ ମା ତମକୁ ଅପେକ୍ଷା କରିଥିବେ। ତମେ ତାଙ୍କ ସହିତ ସମୟ କାଟିବା ବଦଳରେ ତମେ ଏସବୁ ଅପରାଧୀମାନଙ୍କ ସହିତ କାହିଁକି ରହିବାକୁ ଚାହୁଁଛ? ତମେ ତମ ସିନିୟର କହୁଥିବା କଥାକୁ ବୁଝିପାରୁନ ନା କ'ଣ? ଯାଅ, ଯାହା ଇଚ୍ଛା କର।
ସାର୍, ଗୋଟେ ରିକ୍ୱେଷ୍ଟ ଥିଲା, ଏଥିରେ ଯଦି ସାଇନ୍ କରିଦେବେ ବହୁତ ଉପକାର ହେବ।
ନାଇଁ, ମୁଁ ଏତେ ଦୟାଳୁ ନୁହେଁ, ମୁଁ ଏଥିରେ ସାଇନ୍ କରିବିନି। ଶାନ୍ତାରାମ,
ସାର୍,
ଗୋଟିଏ ଦିନ ଏମିତି ବି ଆସିବ ଯେତେବେଳେ ତମେ ମୋ ସାମ୍ନାରେ ଠିଆ ହେଇଥିବ, ନିଜ ମୁଣ୍ଡ ତଳକୁ ନୁଆଇଁ। ଏ କଥା ଭୁଲିବନି।
ଦେଖିବା ସାର୍।
ଚାଲ, ଆଗକୁ ଚାଲ, ଚାଲ, ଆଗକୁ ଚାଲ, ଜଲ୍ଦି ଆଗକୁ।
ନମ୍ବର 36 ମାଧବ, ଇଏ ନିଜ ସ୍ତ୍ରୀକୁ ଚକଡ଼ିକି ନୃଶଂସ ଭଳି ମାରିଦେଲା।
ଚାଲ ଚାଲ, ଏଇ ଆଗକୁ ଚାଲ।
ନମ୍ବର 123 ଦାମୁ, ଇଏ ଗୋଟେ ଫଙ୍କସନରେ ଦିଟା ପିଲାଙ୍କୁ ମାରିଦେଲା। ଏଇ ନମ୍ବର 212 କୁମାର, ଉଧାର ନେଇଥିବା ପଇସା ପୁଣି ମାଗିଲାରୁ ନିଜ ମାଲିକର ବେକକୁ ମୋଡ଼ିକି ମାରିଦେଲା।
ଏଇ। ହଁ, ଯାଉଛି ମୁଁ।
ନମ୍ବର 326 ଶଙ୍କର, ଇଏ ନିଜ ଗାଁର ସରପଞ୍ଚଙ୍କୁ ମାରିଦେଲା।
ସିଲେକ୍ସନ ବଢ଼ିଆ। ଗୋଟେ ଠାରୁ ଆଉ ଗୋଟେ ନମୁନା ତମେ ବାଛିଛ। ଜାଣିଛ ନା, ୟାଙ୍କୁ ଦଫା 302ରେ ଦଣ୍ଡ ମିଳିଛି। ତାହେଲେ ଏଭଳି ଲୋକଙ୍କୁ କୋଉ ହିସାବରେ ବାହାରକୁ ନେଇକି ଯାଉଛ?
ସାର୍, ଏ ଲିଷ୍ଟରେ ଆଉ ଗୋଟେ ବି ନାଁ ଅଛି, ନମ୍ବର 317। ଆଜିଠୁ ତମେ ସମସ୍ତେ ମୁକ୍ତ ହେଇଗଲ। ମୋର ବିଶ୍ୱାସ ଅଛି ତମମାନଙ୍କ ଭିତରେ ଟିକେ ବି ମଣିଷ ପଣିଆ ନିଶ୍ଚୟ ଥିବ। ମୁଁ ତମ ସମସ୍ତଙ୍କୁ ଗୋଟେ ପ୍ରୟାସ ପାଇଁ ବାହାରକୁ ନେଇଯାଉଛି। ସରକାରଙ୍କ ସହିତ ମୋର ଗୋଟେ ଚୁକ୍ତିନାମା ହେଇଛି। ଦଣ୍ଡ ସରିବା ପର୍ଯ୍ୟନ୍ତ ତମେ ସମସ୍ତେ ମିଶିକି ଗୋଟେ ବିଶେଷ ଜାଗାରେ ରହିବ। ତମେମାନେ ପ୍ରସ୍ତୁତ?
ଆମେ ପ୍ରସ୍ତୁତ ଅଛୁ ସାର୍।
ଆମେ ଏମିତି ଜାଗାକୁ ଯାଉଛେ ଯୋଉଠି ସୁନା ଫଳୁଛି। ସେଠି ତମ ସମସ୍ତଙ୍କୁ ନିଜର ଭଲ ପଣିଆ ଦେଖେଇବାକୁ ହବ। କାହାକୁ ନ ଡରିକି ଆରାମରେ ରହିପାରିବ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବ, ଯଦି କିଏ କିଛି ଅପରାଧ କଲା ତ ସରକାର ତା ପାଇଁ ମୋତେ ଅପରାଧ ବୋଲି ପ୍ରମାଣିତ କରିବେ। ଆଉ ଯଦି କିଏ ପଳେଇଗଲା, ମୋର ପ୍ରୟାସ ଅସଫଳ ହେଲା, ତାହେଲେ ମୋ ଚାକିରି ପଳେଇବ ଆଉ ମୋତେ ସାରା ଜୀବନ ଜେଲରେ ରହିବାକୁ ହେବ। ତାପରେ ବି ମୁଁ ତୁମକୁ ପୁରା ବିଶ୍ୱାସ ସହିତ ବାହାରକୁ ନେଇଯାଉଛି। ମୋ ମୁଣ୍ଡ ତଳକୁ ନଇଁବାକୁ ଦବନି।
ଇଏ କଣ, ବାସ୍ 4 ଅଣା ଦଉଛ?
ଯେତିକି ଦେଇଛି ସେଟା କମ୍ ନୁହଁ। ଏବେ ଯାଇପାର ତମେ।
ଓଜନ ହିସାବରେ ତ ପଇସା ଦିଅ। ଏତେ ବଡ କଖାରୁ କଣ 4 ଅଣା ମାତ୍ର?
ଆରଥରକୁ ଦେଖିବା ନା, ଏବେ ଯାଅ ତମେ।
ଇଏ ତ ସହଜରେ 10 ଅଣାରେ ବିକ୍ରି ହେଇଯିବ। ଆମର ଦିନ ରାତି ପରିଶ୍ରମର ଟିକେ ତ ମୂଲ୍ୟ ବୁଝ। ଆଉ 2 ଅଣା ଦିଅ।
ଜିନିଷର ମୂଲ୍ୟ ଆମେ ନିର୍ଦ୍ଧାରିତ କରୁ। ଆମ ସହିତ ଯୁକ୍ତି କରିବାର ଯୋଗ୍ୟତା ନାହିଁ ତମର। ଯଦି ନେବାର ଅଛି ନିଅ, ନହେଲେ ଚାଲିଯା ଏଠୁ। ଯଦି ପାରିବ ନିଜେ କଖାରୁ ବିକିକି ଦେଖାଅ, ତାପରେ ଦେଖିବା କେତେ ଅଣାର ଲାଭ ମିଳିବ।
ତମ ପୋଷା ଗୁଣ୍ଡା ମତେ କଖାରୁ ବିକିବାକୁ ଦେଲେ ସିନା। ଆମେ ଜାଣିଛୁ ମାକନର ଫସଲ ତମେ ହିଁ ଜଳେଇଛ। ସମସ୍ତେ ଜାଣିଛନ୍ତି ଏ କଥା। ଏ ପଇସାରେ ମୁଁ ମୋର ପିଲା ଛୁଆଙ୍କ ପେଟ ପୋଷିବି।
ତମେ ଯୋଉ 4 ଅଣା ଦିଆଯାଉଛି ନିଅ, ନହେଲେ ଚାଲିଯାଅ ଏଠୁ।
ତମେ ବହୁତ ଅନ୍ୟାୟ କରୁଛ ସେଠ।
ଏଇ ବଜାରରେ କେବଳ ମୋ ନିୟମ ହିଁ ଚାଲିଥାଏ। ଯେତିକି ଦିଆହେଲା ସେତିକି ନେଇ ଚାଲିଯାଅ ଏଠୁ।
ବଡ଼ ବଡ଼ ମହାରାଜାମାନେ ବୁଡ଼ିଗଲେଣି, ତମେ କଣ ସ୍ୱର୍ଗରୁ ଓହ୍ଲେଇଛ କି? ଚାଷୀମାନଙ୍କର ଆଖି ଲୁହର ମୂଲ୍ୟ ତମକୁ ଆଜି ନହେଲେ କାଲି ଦେବାକୁ ପଡ଼ିବ, ଦେଖିନବ।
ଲାଗୁଛି ଅପମାନ ପାଇକି ଯିବାକୁ ଚାହୁଁଛ।
ଆଳୁ 2 କେଜି ଦବ। ନାଇଁ ନାଇଁ ନାଇଁ, ପିଆଜ 250 ହେଲେ ଚଳିବ। ଦେ ଦେ ଦେ, କେତେ? ହଁ, ଦେ ଦେ, ଭଲ ଅଛି। କେତେ ହେଲା? ଆଳୁ 2 କେଜି ଦବ। ନାଇଁ ନାଇଁ ନାଇଁ, ପିଆଜ 250 ହେଲେ ଚଳିବ। ଦେ ଦେ ଦେ, କେତେ? ଭଲ କେତେ ହେଲା? ଆଳୁ କେତେ ପଇସା କଣ କହୁଛ?
କେତେ ବାଟ ଆଉ ଚାଲିବା?
ଭୋକରେ ଜୀବନ ଚାଲିଯିବ। ସାର୍, କୋଉଠିକି ଯିବାର ଅଛି?
ଜଣା ନାହିଁ, କିଛି ଖାଇବାକୁ
ଗୋଡ଼ କଣ ହେଇଗଲାଣି ରେ।
ପେଟରେ ମୂଷା ଦୌଡ଼ିଲାଣି।
ମୁଁ କରିବି ବନ୍ଦୋବସ୍ତ।
ବଢିଆ
ବଢିଆ।
ଖାଇବା ମଜା ଆସିଗଲା।
ମଜା ଆସିଗଲା, ବହୁତ ବଢିଆ ଟେଷ୍ଟ ହେଇଛି।
ସେଇଟା ମତେ ଦେଲୁ।
ବଢିଆ ଲାଗିଲା ଖାଇବା।
ଦିଅ, ଦିଅ, ଦିଅ। ଆଉ ଦିଅ। ବହୁତ ସମୟ ହେଲାଣି, ଭୋକ ଲାଗୁଥିଲା।
ଆଚ୍ଛା, ମସ୍ତ ଲାଗିଲା।
ବଢିଆ।
ପେଟ ପୁରା ଫୁଲ ହେଇଗଲା।
ଖାଅ ଖାଅ ଖାଅ।
ଚୋରି କରିକି ଖାଇବାର ମଜା ହିଁ କିଛି ଅଲଗା।
ତାହେଲେ ଆଗକୁ ଯେତେ ଚାହିଁବା ସେତେ ଖାଇବା ଚୋରି କରିପାରିବା।
ଖାଅ ଖାଅ।
ଏ ଟିଫିନ କୋଉଠୁ ଆସିଲା?
ଏଇଟା ତ ବଜାରରୁ ଆସିଛି ସାର୍।
ତମେ ୟାକୁ ଚୋରେଇଛ?
ଜମା ନୁହଁ ସାର୍, ବିଚରା ଏମିତି ଅନାଥ ହେଇକି ପଡ଼ିଥିଲା, ମୁଁ ଉଠେଇଦେଲି ସାର୍।
ଇଏ ଭଲ ହେଲାନି, ୟାକୁ କେହି ଖାଇବନି।
ନାଇଁ ସାର୍, ଭଲ ଖାଇବା, ଆପଣ ବି ଖାଇକି ଦେଖନ୍ତୁ।
ତମେ କେବଳ ରୋଜଗାର କରିକି ଖାଇବ। ତଳେ ରଖ। ସମସ୍ତେ ରଖିଦେଲେ, ତମେ ବି ରଖ, ରଖ।
ସାର୍ଙ୍କ କଥା ମାନ, ତଳେ ରଖ।
ଆପଣ ତ କହିଥିଲେ ଆମେ ସ୍ୱାଧୀନ, କିଛି ଖାଇବା ବି ଖାଇପାରିବୁନି। ଚାଲନ୍ତୁ।
ଚୋରି କରିବା ସ୍ୱାଧୀନତାର ଠିକ ରାସ୍ତା ହୁଏ କି?
ୟାଠୁ ଭଲ ତ ଜେଲରେ ଥିଲା, କମ ସେ କମ ଖାଇବା ତ ଟାଇମରେ ମିଳୁଥିଲା। ମୁଁ ଖାଇବି, ଆପଣଙ୍କର ଯାହା କରିବାର ଅଛି କରନ୍ତୁ।
ଏଇ
ଶଙ୍କର, ଶଙ୍କର, ଫେରି ଆସ। ଶଙ୍କର, ଶଙ୍କର, ଏଟା ଶେଷ ଚେତାବନୀ।
ମାଛମାନଙ୍କ ପେଟ ତ ଭର୍ତ୍ତି ହେଇଯିବ। ଏବେ ତ ଖୁସି ନା ଆପଣ? ଚାଲନ୍ତୁ। ଆପଣ ଯେପର୍ଯ୍ୟନ୍ତ ନ କହିଛନ୍ତି ଆମେ ଖାଇବୁନି। ଆପଣ ନିଜେ ଦେଲେ ହିଁ ଆମେ ଖାଇବା ଖାଇବୁ।
ଏ ଶଙ୍କର, ଏଇ ନେ ତୋ ବୁଜୁଳା ଧର।
ଭଲ ଖାଇବା ଥିଲା, କିନ୍ତୁ ଖାଇବାକୁ ହିଁ ଦେଲେନି।
ଚାଲ।
ଭୋକରେ ହିଁ ଚାଲିବାକୁ ପଡୁଛି।
ହଉ ଚାଲ, ଆଉ କଣ କରିବା?
ଓହୋ। ସବୁ ଦେଖିବାକୁ ଆସାମୀ ଭଳି ଲାଗୁଛନ୍ତି।
ସମସ୍ତଙ୍କ ପାଇଁ ଜଲ୍ଦି ଖାଇବା ତିଆରି କର।
ଆଜ୍ଞା ସାର୍।
କୁଆଡ଼େ ଯାଉଛ?
ମୋ ରାସ୍ତା ଭୁଲି ଯାଇଥିଲି ସାର୍। ଏ ଖୁନିମାନଙ୍କୁ ଯଦି ଖାଇବା ପସନ୍ଦ ନ ଆସିବ, ତାହେଲେ ଏମାନେ ମତେ ହିଁ ଖାଇଯିବେ।
ଇଏ କ'ଣ ଖାଇବା?
ଏଗୁଡ଼ା କି ଖାଇବା? ଜମାରୁ ବି ଭଲ ଲାଗୁନି, ବେକାର ଖାଦ୍ୟ ସବୁ।
ଟିକେ ବି ସ୍ୱାଦ ନାହିଁ। ଏ ବେକାର ଜୀବନ।
ପୁରା ଜୀବନ ନଷ୍ଟ ହେଇଗଲା।
ଆରେ ଇଏ କ'ଣ?
ଆରେ ଶୁଣ, ମୋ କଥା ଧ୍ୟାନ ଦେଇକି ମନେ ରଖିବୁ, ଭୁଲିବୁନି, ବୁଝିଲୁ?
ହଁ। ହଁ।
ନହେଲେ ତୁ
ହଁ।
ନହେଲେ ତୁ ଗଲୁ।
ଆରେ ତୁ ଯା ନା ଏଠୁ।
ଆରେ ଘରେ ଅଳିଆ ଭର୍ତ୍ତି କରି କଣ ରଖିଛୁ? ଫୋପାଡ଼ ବାହାରେ।
ଯା କହୁଛି ବା। ହଁ, ମତେ କାଇଁ ଲାଗୁନି ମୁଁ ଏଠୁ ବଞ୍ଚି ପାରିବି।
ଭୁଲିବୁନି ମୋ କଥାକୁ।
ନାଇଁ, ମୁଁ ଭୁଲିବିନି। ଜମାରୁ ନିଦ ଲାଗୁନି।
ବହୁତ ଗରମ ରେ ବାବା।
ଏଇଟା ତ ଗୋଟେ କବାଡ଼ିଖାନା।
କେମିତି ଶୋଇବା ଏଠି?
ସାର୍,
କାଲି ସକାଳେ ସମସ୍ତଙ୍କୁ ଜଲ୍ଦି କାମକୁ ଯିବାକୁ ପଡ଼ିବ।
ଆମେ ଟିକେ ଶୋଇବାକୁ ଯାଉଥିଲି ସାର୍। ଆପଣ ଗଲାବେଳେ କବାଟ ବନ୍ଦ କରି ଯାଇପାରିବେ ସାର୍?
ଯଦି ପାରିବେ ତାଲା ବି ଲଗେଇ ଦିଅନ୍ତୁ।
ଆଉ ତାପରେ ଆପଣଙ୍କୁ ଚିନ୍ତା କରିବା କିଛି ଦରକାର ପଡ଼ିବନି।
ଏଠି କିଛି ପ୍ରତିବନ୍ଧକ ନାହିଁ। ମୋତେ ତମମାନଙ୍କ ଉପରେ ପୁରା ଭରସା ଅଛି। ଶୁଣ, ଉଠ।
ସାର୍, ଏ ଦାମୁ, ଆରେ ଉଠ।
ଆରେ ଆରେ, ଉଠ, ସାର୍ ଆସୁଛନ୍ତି।
ଏ ଶଙ୍କର, ଉଠୁ। ମାଧବ, ଉଠୁ।
ଏସବୁ କ'ଣ?
କାଲି ରାତିରେ ଆମେ ଠିକରେ ଶୋଇପାରିଲୁନି, ରାତି ସାରା କର ଲେଉଟଉଥିଲୁ।
ଲାଗୁଥିଲା ଯେମିତି କିଛି ଗୋଟେ କମ୍ ଅଛି। ଏମିତି ଲାଗୁଥିଲା ଯେମିତି ଆମେ ଆକାଶରେ ଉଡ଼ୁଛୁ। ସେଥିପାଇଁ ନିଜ ଗୋଡ଼ ବାନ୍ଧିଦେଲୁ, ଯେମିତି ନିଦ ଆସିଯିବ। ଜେଲ୍ ଭିତରେ କଡ଼ିର ଅଭ୍ୟାସ ହେଇଯାଇଥିଲା ନା।
ଏବେ ସେ ଜେଲ୍ ଆଉ କଡ଼ି ବିଷୟରେ ସବୁ ଭୁଲିଯାଅ। ଏବେ ତମ ଆଗରେ ଗୋଟେ ନୂଆ ଜୀବନ ଅଛି, ଆଉ ଏଠି କରିବା ପାଇଁ ତମ ଆଗରେ ବହୁତ କାମ ଅଛି। ଏବେ ଜଲ୍ଦି ଗାଧୁଆ ପାଧୁଆ ସାରି ମୋ ରୁମ୍କୁ ଆସିଯାଅ। ବାହାଦୁର,
ମୁଁ ଏଠି ରହିବିନି ସାର୍, ଏମାନେ ମତେ ମାରିଦେବେ। ଆପଣ ବି ଜୀବନ ବଞ୍ଚେଇକି ପଳେଇ ଯାଆନ୍ତୁ। ଯଦି ଏଠି ରହିଲି ତ ଜୀବିତ ରହିବିନି ସାର୍। ମୁଁ ଯାଉଛି, ଆପଣଙ୍କୁ ବି ମାରି ପକେଇବେ।
ମୁଁ ସମସ୍ତଙ୍କ ନାଁ ଜାଣିନି। ସମସ୍ତେ ମୋତେ ନିଜ ନିଜ ନାଁ କୁହ।
ହେ ରହରେ।
ମୁଁ ତମର ନାଁ ପଚାରିଲି, ପେଣ୍ଟିଂ କରିବାକୁ କହିନି।
ଯଦି ଆମେ ପଳେଇଲୁ ତାହେଲେ ଆପଣଙ୍କୁ ଖୋଜିବାରେ ସହଜ ହେଇଯିବ ସାର୍। ହାତ ଚିହ୍ନ ହିଁ କାମରେ ଆସିବ।
ସେଥିପାଇଁ ନାଁ ପଚାରୁଥିଲେ ନା?
ଯଦି ମୋତେ ଡର ଥାନ୍ତା ତାହେଲେ ମୁଁ ରାତି ସାରା କବାଟ ଖୋଲି ନଥାନ୍ତି। ନାଁ କୁହ ନିଜର। ଚାଲ, ଜଣେ ଜଣେ କରି ଆରମ୍ଭ କର।
326।
ନମ୍ବର ନୁହଁ, ନାଁ ପଚାରିଲି।
ନାଁ ତ ଥିବ ନା? ଚାଲ ନାଁ କୁହ।
ଶଙ୍କର।
ମୁଁ ମାଧବ।
କୁମାର।
କେଶବ।
ଦାମୁ।
ଏବେ କାମକୁ ଯିବା। ଏ ଜମିରୁ ତମର ନୂଆ ଜୀବନ ଆରମ୍ଭ ହେବ।
ସାର୍, ଏଇ ଜମି ବିଷୟରେ ଆପଣ କହୁଥିଲେ? ମରୁଭୂମି ହେଇଯାଇଛି। ଏ ଜମିରେ ତ ଘାସ ମଧ୍ୟ ଉଠିବନି ସାର୍। ଭଲ ମଜା କଲେ ସାର୍।
ସୁପ୍ରିଟେଣ୍ଡ ବି ଏଇଆ କହୁଥିଲେ।
ସେଇଟା କମିନା, କିନ୍ତୁ ପାଗଳ ନୁହଁ। ଥଟ୍ଟା ତ ଆପଣ କରୁଛନ୍ତି।
ଠିକ୍ କହିଲୁ।
ସେମାନେ ଏଇଟା ବି କହିଦେଲେ ଯେ ତମେମାନେ ସୁଧୁରିବନି।
ଓହୋ, ଏମିତି କଥା।
ହଁ।
ତାହେଲେ ତ ଆମେ ନିଶ୍ଚୟ କରିବୁ ସାର୍। ଆପଣ କୁହନ୍ତୁ କ'ଣ କରିବାକୁ ହବ।
ତାହେଲେ କରିବା ନା?
ଯଦି ସଫଳ ହେବ ତାହେଲେ କ'ଣ କୁହାଯିବ ଜାଣିଛ? ଜଣେ ଚାଷୀ। ଚାଲ ଏବେ ସମସ୍ତେ ଲାଇନରେ ଛିଡ଼ା ହେଇଯାଅ।
ଶୁଣ, ତୁ ଏପଟକୁ ଆ।
ହଁ।
ଏଇ ବନ୍ଧ୍ୟ ଭୂମିକୁ ସୁଲଭିତ କରିବାର ଅଛି। ଏଥିରେ ସଫଳ ହେବାକୁ ପଡ଼ିବ।
ହଁ
ଯଦି ଭଲ ଫସଲ ହେଇପାରିଲା ତ ପ୍ରୟାସ ସଫଳ ହେବ।
ଠିକ୍ ଅଛି ସାର୍।
ହଁ,
ଜୟ ଯବାନ।
ଜୟ କିଷାନ।
ଜୟ କିଷାନ।
ଚାଲ।
ଚାଲ।
ମାଧବ, ଏଠି ଗୋଟେ ଖାଲ କର।
କୋଉଠି ସାର୍?
ଏଇ ପାଖରେ। ଦିଅ ମୋତେ ଦିଅ। ଏ ନିଅ।
ହୁଁ।
ତମେମାନେ ଚାଲ।
ଚାଲ, ଖୋଳିବା ଆରମ୍ଭ କର।
କେଶବ, ତମକୁ ଏ ଗଛ କାଟିବାକୁ ହବ।
ଆଜ୍ଞା ସାର୍। ଆଜ୍ଞା।
କୁରାଟା ଦିଅ। ଶଙ୍କର, ତମେ ଏଇଠି କାମ କରିବ। ଅସଲ ସମ୍ପତ୍ତି ଏଇଠି ଲୁଚିକି ଅଛି।
ହୁଁ, ଠିକ ଅଛି।
ସମ୍ପତ୍ତିର କାମ ମତେ ଦିଅନ୍ତୁ, ମୁଁ
ତମ ପାଇଁ ଖାସ୍ କାମ ଅଛି। ଚାଲ ଜଲ୍ଦି ୟାକୁ ନିହଣ ଦିଅ।
ଏଇ ନେ।
ଏଇ ନିଅ। ତମେ ପୁରା କମ୍ପାଉଣ୍ଡକୁ ଠିକ୍ କରିବ, ତାପରେ ଏ ଘାସକୁ କାଟିବ। ହୁଁ,
ସାର୍, ଆପଣ ଆରାମ କରନ୍ତୁ। ମୁଁ ଏ ସମସ୍ତଙ୍କ ଉପରେ ନଜର ରଖୁଛି। ନଜର ରଖିବା ସହଜ କାମ ନୁହଁ। ମୁଁ ଆପଣଙ୍କ ପାଇଁ କରିବି।
ସେସବୁ ମୁଁ କରିଦେବି।
ଆଚ୍ଛା,
ତମେ ଯାଅ ସେଠି ଘାସ କାଟ।
ବଡ଼ ଚାଲାକ ଅଛି, ସେଥିପାଇଁ ତ ପୋଲିସରେ ଅଛି। ହଁ, ଏତେ ଘାସ କାଟିବା କ'ଣ ସହଜ କାମ ହେଇଛି କି? କିନ୍ତୁ ତାଙ୍କର କ'ଣ ଅଛି, କାମ ତ ଆମକୁ ହିଁ କରିବାକୁ ପଡୁଛି।
ଓ ଆରେ, ଏ ଜାଲି ଲଗେଇବା କାମ ମୋ ଦ୍ୱାରା ହେଇପାରିବନି। ବହୁତ ବେକାର କାମ ଇଏ।
ଆରେ କୁମାର, ଆମକୁ ଅଟକେଇବାକୁ ଏ ଜାଲି ଲଗା ହଉଛି ନା?
ହଁ,
ହଁ,
ଏଇ ସାର୍ ଆସିଗଲେ।
ଘାସରେ କ'ଣ ଅଛି, ଏବେ କାଟି ଦଉଛି।
ତାକୁ ଛାଡ଼, ଯାଅ ଘାସ କାଟିବ।
ନାଇଁ ସାର୍, ମୁଁ ଏଇଟା କରିଦେବି।
ମୁଁ ଯାହା କହିଲି ସେୟା କର।
ସାର୍ ଏ କ'ଣ କରୁଛନ୍ତି?
କିଛି ବି କଟକଣା ରହିବନି। ଆଜିଠୁ ତମେ ସମସ୍ତେ ମୁକ୍ତ ହେଲ।
ଏଇ ଦେଖ, ୟାଙ୍କୁ ଏବେ ହିଁ ଘଣ୍ଟି ବଜେଇବାର ଥିଲା।
ତାକୁ ପଠେଇବା ପାଇଁ ହିଁ ଏ ଘଣ୍ଟି ବଜେଇଥିବେ।
ଆଚ୍ଛା, କାଲି ବି ଆସିବ କି?
ଏ ଘଣ୍ଟି କାହାକୁ ପଠେଇବା ପାଇଁ ବାଜି ନଥିଲା, ଖାଇବା ପାଇଁ ଥିଲା।
ଆଉ ତାହେଲେ?
ଭିତରେ ଡାକୁଛନ୍ତି।
ସକାଳୁ କାମ କରିକି ବହୁତ ଜୋରେ ଭୋକ ଲାଗିଲାଣି ସାଙ୍ଗ, ଚାଲ।
ପ୍ରଥମେ ଆମେ ସମସ୍ତେ ପ୍ରାର୍ଥନା କରିବା। ଏବେ ସମସ୍ତେ ହାତ ଯୋଡ଼ିବେ। ଶୁଣିପାରିଲନି କ'ଣ କହିଲି? ଏବେ ଖାଇପାରିବ।
କୁଆଡ଼େ ଗଲା ସେ?
ହୁଁ,
ସେ ଯୋଉ ଖାଇବା ତିଆରି କରୁଥିଲା।
ସିଏ ନାହିଁ, ସିଏ ପଳେଇଗଲା।
ଏମିତି ଲାଗୁଛି ଆମ ମାଡ଼ ଭୟରେ ପଳେଇଲା ଡରିକି। ଆସୁ ଏଥର ଦେଖିବା।
ଏସବୁ ସିଏ ନୁହେଁ, ମୁଁ ତିଆରି କରିଛି।
ହେଇଗଲା ଏତେ ଜଲ୍ଦି?
ଏଇ, କ'ଣ କରୁଛୁ?
କିଏ ଜାଣେ। ହଁ, ଏଇଟା ବହୁତ ଭଲ କଥା। ଲଙ୍କା ସହ ଖାଇଲେ ବହୁତ ଭଲ ଲାଗିବ।
ଆରେ ମତେ ବି ଦେ, ଦେ ନା ଦେ।
କୁମାରକୁ ଦେ,
ମତେ ବି କିଛି ଦିଅ।
ଆଗକୁ ଦେ ଦେ।
ହଁ, ନେ।
ଏମିତିରେ ବି ସାର୍ ଆମ ସମସ୍ତଙ୍କୁ ଟିକେ ରାଗ ଖାଇବାକୁ ଭଲ ଲାଗେ।
ହଁ,
ଆରେ ଭାଇ, ମୋତେ ବି ତ ଦିଅ।
ଏବେ ଦଉଛି।
ଆରେ ସାର୍ଙ୍କୁ ଦେ।
ହଁ, ଏ ନିଅନ୍ତୁ ସାର୍।
ଏବେ ଭଲ ଲାଗୁଛି ନା?
ଗୋଟେ ନେବେ କି?
ହୁଁ,
ଆଜିଠୁ ଆପଣଙ୍କୁ ଖାଇବା ତିଆରି କରିବା ଦରକାର ନାହିଁ।
ଆଜିଠୁ ଆମ ପାଇଁ ଖାଇବା ଆମେ ତିଆରି କରିଦେବୁ।
ଠିକ୍ କହିଲୁ।
ଏତେ ଖରାପ ରୋଷେଇ ହେଇଛି କି?
ଆରେ ନା ସାର୍, ଆପଣଙ୍କ ଭଳି ବଡ଼ ଲୋକ ଆମ ଭଳି କଏଦୀଙ୍କ ପାଇଁ ରୋଷେଇ କରିବେ, ଭଲ ଲାଗୁନି ସାର୍।
ହଁ ସାର୍, ଆମେ ଆପଣଙ୍କୁ ରୋଷେଇ କରିବାକୁ ଦେବୁନି।
କହିବାର ମାନେ ଖାଇବା ଠିକ୍ ହେଇନି ନା?
ଏ ଝିଅ, ଇଆଡ଼େ ଆମ ପାଖକୁ ଟିକେ ଆସ।
କ'ଣ ରେ, ତାକୁ ଏଠିକି କାହିଁ ଡାକିଲୁ?
ହଁ,
ସେ ଜମାରୁ ସୁଧୁରିବନି। ଚାଲ ଟିକେ ଚିହ୍ନା ପରିଚିତ ହେଇଯିବା।
ସାର୍ ଯଦି ଏକଥା ଜାଣିବେ ବହୁତ ରାଗିବେ।
ତାହେଲେ ରାଗିବାକୁ ଦିଅ। ହେଇ ଦେଖ ଆସିଲା।
ହୁଁ,
ତମେମାନେ ଏଠିକି ନୂଆ ଆସିଛ କି? କୁହ, କଣ ନବ? ଶୁଆ ଅଛି, ବାଘ ଅଛି, ହାତୀ ଅଛି, ମୟୂର ଅଛି, ଓଟ ଅଛି।
କିନ୍ତୁ ଏଠି ମଇଁଷି କାହିଁ?
ଏଠି ତ ନାହିଁ, କିନ୍ତୁ ମୋ ସାମ୍ନାରେ ନିଶ୍ଚୟ ଠିଆ ହେଇଛନ୍ତି। ବହୁତ ହେଇଗଲା ଥଟ୍ଟା ମଜା। ମୋ ପାଖରେ ଘର ଅଛି, କଣ୍ଢେଇ ଅଛି, ଚିତା ଅଛି, ସିଂହ ଅଛି, ବିଲେଇ ବି ଅଛି।
ଆଚ୍ଛା। ହୁଁ ହୁଁ।
ଏସବୁ ଟୋକେଇରେ ଅଛି, ମୋ ମୁହଁରେ ନାହିଁ। ଏଠି କୋଉ ପିଲା ଅଛି ଯଦି ଡାକ, ବାହାରକୁ ଡାକ ତାକୁ।
ଆମେ ସବୁ ତ ଛୋଟ ପିଲା ନା।
ସେ ବି ଆମ ବାପା ମାଙ୍କର।
କଥା ଶୁଣ, ଇଏ ମୋର ବ୍ୟବସାୟ। ଥଟ୍ଟା ମଜା କରିବା ପାଇଁ ଡାକିଥିଲ କି? ବେଲଜ୍ଜା କୋଉଠିକାର।
ଶୁଣ, କିଛି ନ ଦେଇକି ପଳଉଛ।
କିଛି ନବା ପାଇଁକି ତମର ଔକାତ ନାହିଁ। ଥଟ୍ଟା ମଜା ମତେ ଜମାରୁ ପସନ୍ଦ ନୁହଁ। ଜଣା ନାହିଁ କଣ ପାଇଁ ମୁଁ ଏଇଠି ରହିଗଲି। କେତେ ଖରାପ ଲୋକ ଏଗୁଡାକ।
ହୁଁ
ହୁଁ,
ହୁଁ।
ଏଇ, ତମମାନଙ୍କ ଭିତରୁ ମତେ ପଥର କିଏ ମାରିଲା ଜଲ୍ଦି କୁହ। ତମେମାନେ ଶିବନ୍ତୀକୁ ଜାଣିନ। ଚପଲରେ ମାରିକି ମୁହଁ ଭାଙ୍ଗିଦେବି।
ଚାଲ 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 ଚାଲ, ଜଲ୍ଦି ଚାଲ।
ଚାଲ ଯାଅ ଏଠୁ। ପୁଣି ଯଦି କେବେ ମତେ ହଇରାଣ କରିଥିବ ନା, ତାହେଲେ ଚିହ୍ନିବ ମୁଁ କିଏ। ଦେଖ ମୋ ଶାଢ଼ୀ ଛାଡ଼, ନହେଲେ ତମର ମୁଣ୍ଡ କଣା କରିଦେବି।
ସାର୍, କୁଆଡ଼େ ଯାଉଛନ୍ତି ଅଚାନକ?
ମୁଁ ଏବେ ଷ୍ଟେସନ ଯାଉଛି।
ଏମିତି ଯିବେ?
ଏମିତି ଯିବି ମାନେ?
ରୁହନ୍ତୁ କହୁଛି। ଏ ପାଣିରେ ଆପଣଙ୍କ ଚେହେରା ଦେଖନ୍ତୁ, ତାପରେ ମୋ କଥା ବୁଝିପାରିବେ।
ବୁଝିଲି। ଏବେ କ'ଣ କରିପାରିବା? ଦାଢ଼ି କାଟିବାର ଜିନିଷ ହିଁ ନାହିଁ।
ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି ସାର୍, ମୋ ସାଙ୍ଗରେ ଆସନ୍ତୁ।
ଆପଣ ଜାଣିଛନ୍ତି ସାର୍, ପାନେ ଗାଁରେ ମୁଁ ବାରିକ କାମ କରୁଥିଲି। କାହାର ଗଳା କାଟିବା ଯୋଗୁଁ ମୁଁ ବଦନାମ ହେଇଗଲି, ଆଉ ସବୁ ଲୋକ ମୋତେ ସେଦିନୁ ଡରୁଛନ୍ତି। ବହୁତ ଦିନ ପରେ ଆଜି ମୁଁ ଏ କାମ କରିବି।
ଗଳା କାଟିବାର?
କ'ଣ ସାର୍, ବସନ୍ତୁ। ଏଭଳି ତ ଇଂରେଜମାନେ ବସନ୍ତି, ଆମେ ନୁହେଁ। ଆପଣ ତଳେ ବସନ୍ତୁ, ମୁଁ ବାସ୍ ଏବେ ଆସୁଛି। ସାର୍, ବଡ଼ ସହରରେ କାମ କରିବାର ତରିକା ଅଲଗା ହେଇଥାଏ। ଚାରିପଟେ ବଡ଼ ବଡ଼ ଆଇନା ଥାଏ, ଆଉ ଦରକାରଠୁ ନା ଅଧିକା କ୍ରିମ୍ ପାଉଡ଼ର ସମସ୍ତେ ୟୁଜ୍ କରିଥାନ୍ତି। କେତେ ଜାଗାରେ ପଛପଟେ ଗୀତ ବି ବାଜେ। କିନ୍ତୁ ମୋତେ ସେଭଳି କାମ କରିବାକୁ ପସନ୍ଦ ଲାଗେନି। ଗ୍ରାହକର ପସନ୍ଦ ବୁଝିବା ଦରକାର ଆଉ କାମ କରିବା ଦରକାର। ଭଲ ବାରିକ ତାକୁ ହିଁ କୁହାଯାଇଥାଏ।
କେଶବ, ଆରେ ସାର୍ ଡାକୁଛନ୍ତି।
ହଁ, ଖାଲି ଏଇ କାମଟା ସାରିଦେଇ ଯାଉଛି।
ଏବେ ଡାକିଲେ, କିଛି ଜରୁରୀ କାମ ଅଛି। ଏଇଟା ମୁଁ କରିଦଉଛି, ଯାଅ ଜଲ୍ଦି। ହଁ।
କ'ଣ କିରେ, ସେ କେଶବକୁ କାହିଁକି ଡାକିଲେ?
ମତେ କ'ଣ ଜଣା।
ମା।
ବାପା, ମୋ ଧନ, ମୋ ସୁନା, କେମିତି ଅଛୁ?
ମା, ମା, ମୋ ପୁଅ, ମୋ ଜୀବନ, ଗୋପୀ, ଗୋପୀ, ଏ ଗୋପୀ ବାବା, ଉନି, ଆମ ପାଖକୁ ଆ ବାବା।
ଆରେ ଏ ତୋ ବାପା। ଆରେ ଶୁଣ, ଆରେ ଆରେ,
କେମିତି ଅଛୁ ମା? ପିଲାମାନେ କେତେ ବଡ଼ ହେଇଗଲେଣି ନା?
ହଁ ହଁ, ତୋ ପିଲାମାନେ ମତେ ମା କହୁଛନ୍ତି। ଏମାନଙ୍କର ମା ଆଉ ଦୁନିଆରେ ନାହିଁ ରେ ପୁଅ। ଆଜିକାଲି ମୋ ଦେହ ଆଉ ଭଲ ରହୁନି, ଆଖି ବି ଦୁର୍ବଳ ହେଇଗଲାଣି। ସାହି ପଡ଼ିଶାରେ ଯାଇକି କାମ କରୁଛି। ସେମାନେ ମତେ ଯାହା ବି ଦଉଛନ୍ତି, ସେଇଥିରେ ମୋର ଆଉ ଦିଟା ପିଲାଙ୍କର ଜୀବିକା ଚଳିଯାଉଛି। ଏଇ ଦେଖ, ମୁଁ ତୋ ପାଇଁ କଣ ଆଣିଛି କେଶବ। କେତେ ବର୍ଷ ପରେ ତତେ ଦେଖିଲି ବାପା।
ଏଇ ନେ ବାବା, ଖାଇଦେ। ମୋ ହାତରୁ ଖାଇଦେ। ନେ ନେ, ଖାଇଦେ ନେ। ବାବା ଉନି, ନେ ଖାଇଦେ। ଏଇ ନେ ବାବା, ଆଉ ଟିକେ ନେ ନେ ନେ, ଖା।
ନିଜ ପିଲାମାନଙ୍କୁ ଦେଖି ତତେ ଆଜି ଖୁସି ଲାଗୁଛି ନା? ତୁ ଘରକୁ ପୁଣି କେବେ ଆସିବୁ ବାପା?
ଶୀଘ୍ର ଯିବି ମା, କିଛି ବର୍ଷ ଆଉ ବାକି ରହିଲା, ତାପରେ ଯାଇକି ଯିବି।
ସେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି କି ନାହିଁ। ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ନିଅନ୍ତୁ ବାବୁ, ୟା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ଆପଣଙ୍କ ପାଇଁ ମୋ ପୁଅକୁ ମୁଁ ଦେଖିପାରିଲି। ଯାଉଛି ରେ ବାପା, ଆସ ପିଲେ, ଆସ।
ଦେଖିକି ଦେଖିକି।
ବାପାରେ, ଏ ପିଲାମାନଙ୍କୁ ଏଠି ରହିବା ପାଇଁ କଣ ଅନୁମତି ମିଳିପାରିବ?
ନା।
ତୋର ଏଇ ଦିଟା ପିଲାଙ୍କୁ ଲୋକ ଖୁନି ଆସାମୀର ପିଲା ବୋଲି କହୁଛନ୍ତି ରେ ବାପା। ଚାଲ ପିଲେ।
ତମେ କାହିଁକି ଖୁନ କଲ ବାପା? ଦଣ୍ଡ ଆମକୁ ମିଳୁଛି।
କ୍ଷମା କରିଦିଅ ପିଲାମାନେ, ମତେ ଘୃଣା କରନି। ଟିକେ ଦେଖୁଥିବ।
ମା।
ମା, ପିଲାମାନେ ଏଇଠି ରହିପାରିବେ।
ହଁ।
ମୁଁ ସେମାନଙ୍କର ଯତ୍ନ ନେଇପାରିବି।
ଭଗବାନ ତମର ମଙ୍ଗଳ କରନ୍ତୁ ପୁଅ। ପିଲେ, କେଶବ, କେଶବ।
ହଁ ହଁ ମା, ଯାଉଛି।
ବାବୁ ଏଠି ଏମାନଙ୍କୁ ରଖିବା ପାଇଁ ଅନୁମତି ଦେଇଛନ୍ତି।
ହଁ ହଁ, ଆସ ଆସ ପିଲାମାନେ, ଆସ।
ଯାଅ ପିଲେ।
ଆସ।
ମୁଁ ଆପଣଙ୍କୁ ଷ୍ଟେସନରେ ଛାଡ଼ିଦେବି।
ନାଇଁ ବାବୁ, ମୁଁ ଚାଲିଯିବି। ଯାଉଛି ପିଲେ, ନିଜର ଧ୍ୟାନ ରଖିବ।
ଆରେ ଶୁଣ।
ମୋ ନାଁ ଶୁଣ ନୁହଁ, ଶିବନ୍ତୀ ମୋ ନାଁ।
ଓ ଶିବନ୍ତୀ, କ'ଣ ତମେ ଷ୍ଟେସନ ଆଡ଼କୁ ଯାଉଛ?
ମୁଁ ଯୁଆଡ଼େ ବି ଯାଏ, ତମର କ'ଣ ଗଲା? କାମ କ'ଣ ସେଟା କୁହ।
ସେ କଥା କ'ଣ କି ମାଙ୍କୁ ଟିକେ ଭଲରେ ଦେଖାଯାଉନି, ତାଙ୍କୁ ଷ୍ଟେସନ ଯିବାର ଅଛି। ଯଦି ତମେ ବି।
ଯଦି ମୁଁ ମନା କରିଦେଲି ତାହେଲେ କ'ଣ କରିବ?
ଆଉ କାହାକୁ ପଚାରିବି।
ଆସନ୍ତୁ ମା, ଷ୍ଟେସନ ପର୍ଯ୍ୟନ୍ତ ସାଙ୍ଗରେ ଯାଉଛି, ଆସନ୍ତୁ।
କାନ୍ଦନା ଗୋପୀ, ଶାନ୍ତ ହେଇଯା, ମୁଁ ଅଛି ନା। ତମମାନଙ୍କର କିଛି ଚିନ୍ତା କରିବା ଦରକାର ନାହିଁ ବାବା।
ହୁଁ ହୁଁ।
କେଶବ, ପିଲାମାନଙ୍କୁ କିଛି ଖାଇବାକୁ ଦେଇଦିଅ।
ଆଜ୍ଞା ସାର୍। ଆସ ପିଲାମାନେ, ଚାଲ ଚାଲ।
କେଶବର ଭାଗ୍ୟ ବହୁତ ଭଲ, ସବୁବେଳେ ନିଜ ପିଲାମାନଙ୍କୁ ଦେଖା କରିପାରିବ।
ବିଲକୁଲ ଏମିତି ମୁଁ ମୋର ଦିଟା ପିଲାଙ୍କୁ ମାରି ଦେଇଥିଲି।
ହଁ,
କେଶବ ସତରେ ଭାଗ୍ୟବାନ।
ତୋର ବି ତ ପିଲା ଅଛନ୍ତି ନା, ତାହେଲେ ସାର୍ ତା ଉପରେ ହିଁ କାହିଁ ଦୟା ଦେଖାଉଛନ୍ତି?
ଠିକ୍ କହିଲ। ଜାଣିଛ, ସିଏ ଜେଲରେ ସାର୍ଙ୍କ ପିଠି ଉପରେ ଛୁରୀ ମାରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସାର୍ ତ ସେ କେସ୍କୁ ହିଁ ରଦ୍ଦି କରିଦେଲେ।
ଶଙ୍କର, ଯାହା ପାଖରେ ଦାନ୍ତ ଥାଏ ସେ ହିଁ ଖାଇବା ଖାଇଥାଏ, ଠିକ୍ ନା?
ମାନେ ଆଜି ଖାଇବା ମିଳିବନି ନା କ'ଣ?
ସେ ବିଷୟରେ ସାର୍ଙ୍କ ସହିତ କଥା ହେବା।
ଆମକୁ ବି ମୌକା ମିଳିବ। ଏବେ ଚୁପ୍ ରହିବାରେ ହିଁ ଆମ ମଙ୍ଗଳ।
ହଁ, ଖାଇବା ହେଇଗଲା ବାବା। କୋଉଠି ରଖିଦେଲି?
ଆରେ, କୁଆଡ଼େ ଯାଉଛ ତମେମାନେ? ମୁଁ ତମ ସହ କଥା ହଉଛି। ଆରେ ଶୁଣ। ହୁଁ ହୁଁ, ଶୁଣ, ତମେ ହିଁ ଏମାନଙ୍କ ବାପା ନା?
ହଁ, କ'ଣ ହେଲା ତ? ତମର କ'ଣ ଅସୁବିଧା ହେଲା?
ଦି ଜଣଙ୍କ ଯାକ ଏଠୁ ପଳେଇ ଯାଉଥିଲେ।
ଆରେ ସାମ୍ନାରେ ତ ଅଛନ୍ତି, ଆଉ ପୁଣି ମୋ ପିଲାଙ୍କ ବିଷୟରେ ଚିନ୍ତା କରିବାକୁ ତମେ କିଏ?
ତମ ମା। ମାନେ ସେମାନେ ମତେ କହିଛନ୍ତି ଯେ ମୁଁ ଏମାନଙ୍କୁ ଧ୍ୟାନ ରଖିବି। ଏମାନେ ମତେ ରାସ୍ତାରେ ଗଲାବେଳେ ଦେଖାଗଲେ।
କଣ ଆମେ ଏଥିରେ ଖେଳି ପାରିବୁ?
ଏଇଟା ମୁଁ ଦେଇପାରିବିନି, କିନ୍ତୁ ବଜେଇକି ଶୁଣେଇ ପାରିବି। ଚାଲ ଆମେ ବାହାରକୁ ଯିବା।
ଆରେ ଏସବୁ ଚଳିବନି ଏଠି।
ମୁଁ ତମଠାରୁ ଅନୁମତି ମାଗୁନି।
ଆରେ ସାର୍ ରାଗିଯିବେ।
ଓ, ତମେ ତାଙ୍କ ଚିନ୍ତା କରନି। କୁହ ପିଲେ, ନାଚିବ ନା ଗାଇବ?
ନାଚିବୁ ଆଉ ଗାଇବୁ।
ମୁଁ କହିଲି ନା ଏସବୁ ଚଳିବନି, ସାର୍ ଏଥିପାଇଁ ଅନୁମତି ଦେବେନି। ତମେ ଯାଅ ଏଠୁ।
ତମେ ପଳେଇ ଯାଅ ଏଠୁ। ଠିକ କହିଲି ନା ପିଲାମାନେ?
ହଁ, ତମେ ଯାଇପାରିବ ବାପା, ଯାଅ ନା।
ଦେଖିନେବି ମୁଁ।
ଚାଲ ଆରମ୍ଭ କରିବା।
ଆମେ ହାତୀମାନଙ୍କୁ ଗାଁରୁ ଘଉଡ଼େଇବା ପାଇଁ ଡବା ବଜାଉଥିଲୁ।
ସେ ପାଗଳି ଝିଅ ନାଚିବ ଗାଇବ ବୋଲି କହୁଛି।
କାହା କଥା କହୁଛ?
ସେ ଖେଳନା ବାଲି।
କୋଉଠି ଅଛି ସେ ଝିଅ?
ଆରେ ଆମ ରୋଷେଇ ଘର ଭିତରେ।
ସାର୍ ରାଗିଯିବେ, ଯାଇକି ମନା କରିଦେ ତାକୁ।
ଆରେ ମୁଁ ମନା କଲି ତାକୁ ସତରେ, କିନ୍ତୁ ସେ ମୋ କଥା ଶୁଣିବାକୁ ରାଜି ନୁହଁ।
ଆଚ୍ଛା, ଏମିତି କଥା କି? ତାକୁ ଯାଇକି କୁହ ନାଚ ଗୀତ କ୍ଷେତ୍ରରେ ଯାଇକି କରିବ, ଆମର ଏଠି ନାଚ ଗୀତ ବିଲକୁଲ ବି ଚଳିବନି।
ଆରେ ମୁଁ ତ କହିଲି ସେଇଆ।
ଗାଇବାକୁ ଦିଅ ତାକୁ, ଗୋଟିଏ ଗୀତ ଗାଉ।
ଚୁପ୍ ରହ, ତୁ ଟିକେ ଗଲେ ଦେଖିବୁ ଶଙ୍କର।
ଏବେ ଦେଖୁଛି ତାକୁ।
ହଁ।
ଚାଲ ରେ।
ତା ମୁଣ୍ଡ କାମ କରୁନି କଣ?
ଚାଲ।
ଯାତ୍ରା ଚାଲିଛି ତାର ସେଠି।
ଚାଲ
ଚାଲ ଚାଲ ଚାଲ ଚାଲ ଯିବା।
କଣ ଭାବିଛି ସେ ନିଜକୁ?
ପାଗଳି ହେଇଗଲାଣି।
ମୁଣ୍ଡ ଖରାପ କରିଦେଲାଣି ମୋର।
କଣ ଭାବୁଛି ସେ ନିଜକୁ?
ଚାଲ।
ଆଁ? ଆଜି ଦେଖିବା ତା କଥା।
ଚାଲ ଚାଲ।
ଏସବୁ କ'ଣ ଚାଲିଛି?
ମୁଁ ପ୍ରଥମରୁ ହିଁ କହିଥିଲି ସାର୍ ରାଗିଯିବେ, ମୋ କଥା ହିଁ ଶୁଣୁନି।
ତମେ ସବୁ କାମ ଛାଡ଼ିକି ୟାକୁ ଦେଖୁଛ?
ଆମେ ତ ପିଲାମାନଙ୍କୁ ଦେଖୁଥିଲୁ ସତରେ।
ଚାଲ ଯାଅ, କାମରେ ଲାଗିଯାଅ।
ଚାଲ।
ଚାଲ ଚାଲ ଚାଲ।
ତମେ ଏମାନଙ୍କୁ ବାଉଳେଇବାକୁ ଆସୁଛ କି?
ମୋର କିଛି କାମଧନ୍ଦା ନାହିଁ ନା କଣ? ଏ ପିଲାମାନେ ରାସ୍ତାରେ ଗଲାବେଳେ ମତେ ମିଳିଥିଲେ। ନିଜ ଇଚ୍ଛାରେ ମୁଁ ଏଠିକି ଆସିନଥିଲି।
ଶିବନ୍ତୀ,
ହୁଁ।
ଧନ୍ୟବାଦ ପିଲାମାନଙ୍କୁ ଫେରେଇ ଆଣିଥିବାରୁ।
ଓ, ଏବେ ମନେ ପଡ଼ିଗଲା। ଯାଉଛି ମୁଁ।
ଆଉ ଶୁଣ ନା, ଏମାନଙ୍କ ପାଇଁ ତମେ ଏଠିକି ଆସିପାରିବ।
ସେ ବଳଦମାନଙ୍କର କାମ ରହିଗଲେ ମତେ ହିଁ ଗାଳି ଦବ। ମୁଁ ଆଉ ଏଠିକି ଭୁଲରେ ବି ଆସିବିନି। ମତେ ଯୋଉଠି ଭଲ ଲାଗେ ମୁଁ ସେଇଠିକି ଯାଏ। ତମ ଭଳି ଲୋକଙ୍କ ସାମ୍ନାକୁ ମୁଁ ଆସେନି। ହୁଁ। ଟକ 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 ଟକ। ଗୋପୀ, ଉନି।
କିଏ?
ତମ ସ୍ତ୍ରୀ। କିଛି ଖାଇବ? ଜାଣିଛ ମୁଁ ଆଜି ବଜାରରୁ କଣ ନେଇକି ଆସିଛି? ଏଇ ନିଅ, ଇଏ ମତେ ଦରକାର ମା। ସେଥିରେ କଣ ଅଛି? ତମେ ବି କହିପାରିବ, ହଁ ନା? ହଁ, ଆଉ ମୁଁ ଏସବୁ ବଜାରରୁ ତମ ପାଇଁ ଆଣିଛି, ଆଉ କାହାକୁ ଦେଇଦବନି।
ତମର ଦରକାର କି?
ନାଇଁ, ମୋର ଦରକାର ନାହିଁ, ବାସ୍ ତମର ପପି ଦରକାର।
ଆରେ ଦାମୁ, କୂଅରେ କେତେ ପାଣି ଥବ?
ହଁ, କାହିଁକି ପଚାରୁଛୁ?
ଭାବୁଛି ସେ କୂଅ ଭିତରେ ଡେଇଁକି ଜୀବନ ଦେଇଦେବି।
ତା ଡେଇଁ ପଡନା, ଖେଳ ଶେଷ ହେଇଯିବ।
ଖାଲି ମୁଁ ନୁହଁ, ଆମ ସମସ୍ତଙ୍କୁ ଡେଇଁ ପଡ଼ିବା କଥା।
ଆରେ କଣ ହେଲା ସେଇଟା ତ କହ।
ବହୁତ କିଛି ହେଲା, ରୋଷେଇ ଘରକୁ ଯା, ନିଜେ ଜାଣିପାରିବୁ।
ଖାଇବା ହେଇନଥିବ ସେଥିପାଇଁ ମରିବାକୁ ଚାହୁଁଛୁ? ତାହେଲେ ମୁଁ ତ କେବେଠୁ ମରିଯାଇଥାନ୍ତି।
ଖାଇବା ଛଡ଼ା ଆଉ କିଛି ଦେଖାଯାଉନି ନା ତୋତେ?
କଣ ହେଇଛି ସେଇଟା ତ କହ। ଖାଲି ଖାଲି ଏମିତି କାହିଁ ହଉଛୁ?
ଆରେ କଣ କହିବି, ସେ ଦି ଜଣ ସ୍ୱାମୀ ସ୍ତ୍ରୀ ସେଠି ରାସଲୀଳା କରୁଛନ୍ତି।
ଫାଲତୁଟାରେ ଏମିତି ହଉଛି।
କହୁଛୁ ତୁ?
ସେ ସେବନ୍ତୀ ଜାଣିଛୁ ପିଲାମାନଙ୍କ ପାଇଁ ବଜାରରୁ କଣ ନେଇକି ଆସିଛି, ଆଉ କେଶବକୁ ପ୍ରେମ ବି କରୁଛି।
କଣ ଭାଗ୍ୟ ପାଇଛି ସେ।
କେବଳ ସେ ହିଁ ଭାଗ୍ୟବାନ କି? କେଶବର ପିଲାମାନଙ୍କୁ ଏଠି ରହିବାକୁ ଅନୁମତି ମିଳିଲା, ତମ ପିଲାଙ୍କୁ କାହିଁକି ନୁହଁ? ସେ ବି ତ ଆମ ଭଳି ଖୁନି ନା। କିଏ କିଛି କହୁନ କଣ ପାଇଁ ସେ ବିଷୟରେ? ଆଉ କହିବ କାହିଁକି? କାହା ଭିତରେ ଏତେ ସାହସ କୋଉଠି ଅଛି ଯେ କହିପାରିବ?
ବାସ୍, ବହୁତ ହେଇଗଲା। ସାହସର କଥା କହନା। ଇଏ ହଉଛି ଖୁନିର ହାତ, ବୁଝିଲୁ? ମୁଁ ଏବେ ସାରଙ୍କ ପାଖକୁ ଯାଇକି ୟାର ଗୋଟେ ଫଇସଲା କରିଦଉଛି। ସେ ଯିଏ ବି ହଉନା କାହିଁକି, ମତେ କିଛି ଡର ନାହିଁ। ଯୋଉ ପର୍ଯ୍ୟନ୍ତ ଆମ ସାର୍ କଥା ନ ମାନିଛନ୍ତି, ଆମେ ସେ ପର୍ଯ୍ୟନ୍ତ କ୍ଷେତରେ କାମ କରିବାନି। ଯାହାର ସାହସ ଅଛି ସିଏ ମୋ ପଛରେ ଯିବ। ଚାଲ ମୋ ସହିତ।
ଚାଲ।
ହଁ, ଚାଲ।
ବହୁତ ହେଇଗଲା। ସିଏ କଣ ସାରଙ୍କ ଜ୍ୱାଇଁ?
ହଁ।
କଣ ହେଲା?
ହେଲେ ମୁଁ ମାନିବିନି। ଏ ଚାଲ ରେ।
ଗଧ କୋଉଠିକାର, ଜଣା ନାହିଁ ଆମେ କୋଉ ପାଗଳ କଥାରେ ଏଠିକି ଚାଲି ଆସିଲୁ।
ଗଧ କୋଉଠିକାର।
ଅଦାଲତ ତ ମାନିଲା ନା, ସେତିକି ବହୁତ ହେଇଗଲା।
ବାବା, ଏ ଖେଳନା ରଖିଦିଅ ଆଉ ଶୋଇପଡ଼। ବହୁତ ଥଣ୍ଡା ଲାଗୁଛି, ଏ କମଳ ଘୋଡ଼ି ହେଇ ପଡ଼। ହଁ, ଏବେ ଆରାମରେ ଶୋଇପଡ଼। ହଁ।
ମତେ ମୋ ସ୍ତ୍ରୀ ସହ ଦେଖା ହେବାର ଅଛି। କିଏ ଅଟକେଇବ ମତେ ମୁଁ ଦେଖିବି। ମୁଁ ତ ନିଶ୍ଚୟ ଦେଖା କରିବି। ବାହାଘର ପରେ ଗୋଟେ ମାସ ବି ମୁଁ ତା ପାଖରେ ରହିନି।
ଆମ ସମସ୍ତଙ୍କ ଜୀବନ ସେ ବନ୍ଧ କରିଯିବ, ଦେଖିବ। କାଲି କଥା ହେବା କି?
ତମେମାନେ ଏପର୍ଯ୍ୟନ୍ତ ଚାହିଁଛ? କାଲି ସକାଳୁ କାମକୁ ଯିବନି କି?
ଆମକୁ ବି ଆମ ପିଲାମାନଙ୍କୁ ଏଠିକି ଆଣିବାର ଅଛି।
ଆମେ ସେ ବିଷୟରେ କଥା ହେଇସାରିଛେ। ଆମେ ଏଠି ଛୁଟି କାଟିବାକୁ ଆସିନେ।
ତାହେଲେ କେଶବ ଏଠିକି ଛୁଟି କାଟିବାକୁ ଆସିଛି କି? ତାକୁ ଏତେ ଛାଡ଼ କ'ଣ ପାଇଁ?
ଏଠି ତମର ଇଚ୍ଛା ପୂରା କରିହବନି। ଚାଲ ଯା, ଶୋଇପଡ଼, ଯାଅ।
କେଶବ ଭଳି ଆମେ ବି ମଣିଷ, ଏତିକି ତ ମାନୁଛନ୍ତି ନା ଆପଣ?
ଆପଣ ତା ପଟିଆ ହେଇକି କାହିଁ କହୁଛନ୍ତି? ଆମର ବି ପରିବାର ଅଛି ନା ସାର୍।
ଯାହା ହେଇପାରିବନି ସେ ବିଷୟରେ କଥା ବନ୍ଦ କର, ଯାଅ।
ତା ମାନେ ଆପଣଙ୍କ ହିସାବରେ ଆମକୁ ଚଳିବାକୁ ହବ। ଯଦି ଆମେ ଆମ ପରିବାର ସହ ମିଶିବାକୁ ଯିବୁ, ତାହେଲେ ଆପଣ ଆମକୁ ଅଟକେଇବେ କି?
ମୁଁ ବି ଦେଖିବି ମୋ ବିପକ୍ଷରେ କିଏ ଯିବ। ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ଆମେ ସାରଙ୍କ କଥାକୁ କାଟିକି ଯାଇପାରିବାନି। ମୋର ତ ରୁମ ଟାଙ୍କୁରି ଉଠୁଛି, ସେ ମାରିଦେବେ ଆମକୁ।
ବିଲକୁଲ ଠିକ କହିଲ ତମେ। ତାଙ୍କ ଆଖିରେ ଏତେ ରାଗ ଅଛି ଯେ ଆମେ କିଛି କରିପାରିବାନି।
ଯଦି ସିଏ ନଜର ହିଁ ନ ରହେ ତାହେଲେ ତ ସବୁ ରାଗ ଗୋଟେ କ୍ଷଣରେ ହିଁ ଦୂରେଇ ଯିବ।
ତା ମାନେ ତାଙ୍କ ଆଖିରେ ପଟି ବାନ୍ଧିବ।
ତତେ ତ ଗୋଟେ ସର୍କସରେ ରହିବା କଥା। ଏବେ ଯଦି ଆଉ ପଦେ କିଛି କହିଥିବୁ, ତାହେଲେ ତା ଆଗରୁ ତୋ ଜୀବନ ନେଇଯିବି।
ଆରେ, ସାର୍ଙ୍କୁ ମାରିବାର ମାନେ ପୁଣି ଜେଲ୍ ଯିବା ସହିତ ସମାନ।
ଏଇଠି କାହାକୁ କ'ଣ ଜଣାପଡ଼ିବ? କିଏ ଆସୁଛି ଏଠିକି? ତାକୁ ମାରିବା ପରେ ଆମେ ଏଠୁ ପଳେଇବା। କାମ ପୁରା ସହଜ, ବୁଝିଗଲ ନା କ'ଣ?
କିଏ ମାରିବ ତାଙ୍କୁ ଆଉ କେମିତି ମାରିବ? କିଏ କରିବ ଏ କାମ? ମୁଁ ତ କରିବିନି।
ଛୋଟ ପିଲା ହେଇଥିଲେ ମାରିଦେଇଥାନ୍ତି, କିନ୍ତୁ ତାଙ୍କ ପାଖରେ ତ ବନ୍ଧୁକ ଅଛି ନା।
କୁମାର।
ହଁ।
ତତେ ତୋ ସ୍ତ୍ରୀ ସହିତ ମିଶିବାର ଅଛି ନା?
ହଁ, ମିଶିବାର ଅଛି। ଆଉ ଏ କାମ ପାଇଁ ମୁଁ ତମ ସମସ୍ତଙ୍କ ସହ ଅଛି।
ଯଦି ଏମିତି କଥା, ତାହେଲେ ତୁ କାଲି ସାରଙ୍କ ଦାଢ଼ି କାଟିବୁ। ଯେତେବେଳେ ଦାଢ଼ି କାଟୁ କାଟୁ ତା ଗଳା ପାଖରେ ପହଞ୍ଚିବୁ, ସେଇଠି ହିଁ କାଟିଦବୁ ତାକୁ।
ଏଇଟା ମୋର ଖାନଦାନୀ ପେସା, ମୁଁ ବିଶ୍ୱାସଘାତକ କାମ କରିପାରିବିନି।
ବାହାଘର ପରେ ନିଜ ସ୍ତ୍ରୀ ସହିତ ଗୋଟେ ମାସ ବି ରହିପାରିଲୁନି, ଭୁଲିଗଲୁ କି ତୁ? ଖାନଦାନୀ ପେସା ତାଠୁ ବଡ଼ ନା କ'ଣ?
ସାର୍।
ହୁଁ?
ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି କି?
ମୁଁ ମଞ୍ଜି ଆଣିବାକୁ ଯାଉଛି। ମୁଁ ଫେରିବା ଭିତରେ ଆଜିର କାମ ପୂରା କରିଦେବ ଆଉ ସମସ୍ତଙ୍କୁ କହିଦେବ।
ଆଜି ତ କାମ ପୁରା ହେଇଯିବ। ଏମିତିରେ ସାର୍, ଆଜି ଦାଢ଼ି କାଟିବେନି କି?
କାଲି ତମେ ସମସ୍ତେ ମୋ ଉପରେ ରାଗିଥିଲ ନା, ସେଥିପାଇଁ ଆଜି ତମକୁ ଡାକିଲିନି। କୁମାର, ଦାଢ଼ି ବଡ଼ ହେଇଛି କି? ଚାଲ କାଲିକି ପରଦିନ ଦେଖିଦେବା। ଯଦି ତମର କାଟିବାର ଅଛି ତ ତାହେଲେ କାଟିଦେବା। କୁମାର, ତମେ କିଛି ଗୋଟେ ଭୁଲି ଯାଉନ।
ନାଇଁ ସାର୍, କ'ଣ ହେଲା?
ସାବୁନ ଲଗେଇବନି ନା? ଇଂରେଜମାନଙ୍କର ଏଟା ନୂଆ ପ୍ରକ୍ରିୟା।
ହଁ।
ଆଖି ବନ୍ଦ କରିକି ପ୍ରାର୍ଥନା କରନ୍ତୁ, କାମ ପୁରା ହେଇଯିବ।
ତମ ହାତ ଏମିତି ଥରୁଛି କାହିଁକି?
ସେ କିଛି ନୁହେଁ ସାର୍, ଆପଣ ପ୍ରାର୍ଥନା କରନ୍ତୁ ନା।
ଇଏ ଏମିତି କାହିଁକି ଛାଡ଼ିଦେଲ? ଇଏ ଭଲ ବାରିକର ଲକ୍ଷଣ ନୁହେଁ। ୟାକୁ ଠିକ୍ କର।
ଇଏ ମୋ ଦ୍ୱାରା ହବନି ସାର୍, ମୁଁ ଏମିତି କରିପାରିବିନି।
କ'ଣ ହେଇଛି କୁମାର?
ସାର୍, ମୁଁ ଆପଣଙ୍କୁ ମାରିପାରିବିନି।
ମାରିପାରିବନି?
ହଁ ସାର୍, ଆଜି ମୋର ଦାଢ଼ି କାଟିବାର ଉଦ୍ଦେଶ୍ୟ ନଥିଲା, ଆପଣଙ୍କୁ ମାରିବାର ଥିଲା।
ମୋର କେବଳ ଏତିକି ଭୁଲ ଯେ ମୁଁ ତମମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ସାର୍, ସାର୍, ସେ ଚାରିଜଣ ପଳେଇଲେ।
ହୁଁ, ସମସ୍ତେ ପଳେଇଲେ?
ହଁ।
କୁମାର ବି?
ହଁ ସାର୍, ସିଏ ବି।
ନାଇଁ କେଶବ, ତାଙ୍କୁ ଅଟକେଇବାକୁ ହବ।
ହଁ।
ଆଉ କୁହ, କେମିତି ଚାଲିଛି ସବୁ? ତାଙ୍କୁ ଯିବାକୁ ଦବାଟା ବି ପ୍ରୟାସର ଗୋଟେ ଅଂଶ ଥିଲା କି?
ସାର୍, ଏ ସମୟ ଥଟ୍ଟା କରିବାର ସମୟ ନୁହେଁ ସାର୍।
ହଁ, ତମକୁ ଅଭିନନ୍ଦନ ଜଣାଇବା କଥା ତମର ଏ ଉଚ୍ଚକୋଟୀର ମୂର୍ଖାମି ପାଇଁ।
ସାର୍, ତାଙ୍କୁ ଖୋଜିବା ପାଇଁ ପୋଲିସ ପଠାଇବାକୁ ହେବ, ନହେଲେ ତ ସେମାନେ କେବେ ମିଳିବେନି sir. Sir, please help me sir.
ଥମସକୁ ଯାଇକି କୁହ ମୁଁ ଡାକୁଛି। ଇଏ କେବଳ ତମର ଏକା ଭୁଲ ନୁହେଁ। ଆଇଜି ସାର୍ ବି ତମର କେତେ ପ୍ରଶଂସା କରୁଥିଲେ। ତାଙ୍କୁ ବି ଏଥିପାଇଁ ଦୋଷୀ ସାବ୍ୟସ୍ତ କରିବା କଥା। ଏଥିରୁ ବଞ୍ଚିବା ପାଇଁ କେବଳ ତମ ପାଖରେ ଗୋଟିଏ ମୌକା ଅଛି। ଏଇ ପେପରରେ ମୁଁ ଯେମିତି କହୁଛି ସେମିତି ଲେଖିକି ଦିଅ।
କିନ୍ତୁ କ'ଣ sir?
My experiment is a grand failure. ଆଉ ଏଇଟା ବି ଲେଖିବ ଯେ ମୋର ପ୍ରୟାସ ଅସଫଳ ହେଲା। ମୋର ଏଇ ପ୍ରୟାସ ପାଇଁ ମୋତେ କମ୍ରୁ କମ୍ ଶାସ୍ତି ଦିଆଯାଉ। ବାକି ସବୁ ମୁଁ ଦେଖିନେବି।
ମୋ ଆଦର୍ଶ ଅସଫଳ ହେଇନି ସାର୍, ମୁଁ ଅସଫଳ ହେଇଯାଇଛି।
ସାର୍,
ଦେଖ, ଗାନ୍ଧୀନଗର ଚାରିଜଣ ଅପରାଧୀ ପଳେଇଛନ୍ତି। ଡିଏସ୍ପି ଆଉ ପାଖ ଷ୍ଟେସନକୁ ଖବର ଦଉଛି। ସେମାନେ ଏବେ ବେଶୀ ଦୂରକୁ ଯାଇନଥିବେ। ଆଉ ଯଦି ଦୌଡ଼ୁଥିବା ବେଳେ ଚାରିଜଣ କୋଉଠି ଦେଖାଯାଆନ୍ତି, ତାହେଲେ ସିଧା ଗୁଳି କରିଦେବ।
ଗୋଳି ମାରିବା ଜରୁରୀ?
ଅପରାଧୀଙ୍କ ଠାରୁ ଜନତାଙ୍କ ସୁରକ୍ଷା ବହୁତ ଜରୁରୀ। ଯେତିକି ବି ଫୋର୍ସ ତମକୁ ଦରକାର, ତମେ ନେଇକି ଯାଅ।
ସାର୍।
ସାର୍, ସେ ଚାରିଜଣ ଏଇଠି ଥିଲେ ମରିନଥାନ୍ତେ। ତାଙ୍କୁ ମାରିବାର ଅର୍ଡର କ୍ୟାନସେଲ୍ କରିଦିଅନ୍ତୁ, କେବଳ ଆରେଷ୍ଟ କରନ୍ତୁ please sir.
Okay.
Thank you sir.
କିନ୍ତୁ ଗୋଟେ ସର୍ତ୍ତ ଅଛି ମୋର। ତମକୁ ମାନିବାକୁ ହବ ତମର ଏ ପ୍ରୟାସ ଅସଫଳ ହେଲା। ଆଉ ଖାଲି ସେତିକି ନୁହେଁ, ମତେ ରାଇଟିଂରେ ଦରକାର, ଆଉ ତଳେ ତମର ସାଇନ୍ ବି ରହିବ। ଆଉ ତାପରେ ତମ ସାଇନ୍ କରିବା ପରେ ହିଁ ତାଙ୍କୁ ଜୀବିତ ଧରିବାର ଅର୍ଡର ଦେବି।
ନାଇଁ, ମୋର ପ୍ରୟାସ ଅସଫଳ ହେଇନି ସାର୍।
ତାହେଲେ ତ ତମକୁ କିଛି ବି କହିବାଟା ବେକାର ହବ। ସେମାନେ ଯୋଉଠି ବି ଥିବେ ମୁଁ ଧରିନେବି ଆଉ ସେମାନଙ୍କୁ ଜୀବନରୁ ମାରିଦେବି। ଏଇ ଡିପାର୍ଟମେଣ୍ଟର ରେସ୍ପନ୍ସିବିଲିଟି ମୋ ଉପରେ ଅଛି।
ସାବଧାନ!
ମୁଁ ଶାନ୍ତାରାମ ମୋର ପ୍ରୟାସରେ ପୂରାପୂରି ଅସଫଳ ହେଲି। ସେଥିପାଇଁ ମୋ ଚାକିରିରେ ମୁଁ ଇସ୍ତଫା ଦଉଛି। ମୁଁ ସରକାର ଆଉ ଫୋର୍ସକୁ ଏମିତି ଭୁଲ ପୁଣି ଥରେ ନ କରିବାର ବଚନ ଦଉଛି। ଆପଣଙ୍କ ଶାନ୍ତାରାମ। ତଳେ ସାଇନ୍ କର। କର ସାଇନ୍। ଥମସକୁ କହିବ ସେମାନଙ୍କୁ କେବଳ ଆରେଷ୍ଟ କରିବେ, ସେମାନଙ୍କୁ ମାରିବେନି। ଏବେ କୁଆଡ଼େ ଯାଉଛ ତମେ?
ସାର୍, ମୁଁ ତାଙ୍କ ସାଙ୍ଗରେ ଯାଉଛି, ହୁଏତ କିଛି ସାହାଯ୍ୟ କରିପାରିବି।
ୱାର୍ଡେନ୍, ୟାକୁ ନେଇକି ସେଲ୍ରେ ବନ୍ଦ କରିଦିଅ।
ସାର୍, ପ୍ଲିଜ୍ ସାର୍, ମୁଁ ଯିବି ଯଦି ସେମାନେ ଜଲ୍ଦି ଧରା ପଡ଼ିଯିବେ।
ଯଦି ତମେ ବି ଏଠୁ ଖସି ପଳେଇଲ ତାହେଲେ ମତେ ତ ଲାଗୁଛି ତମେ ହିଁ ତାଙ୍କୁ ଯିବାରେ ସାହାଯ୍ୟ କରିଥିବ। ଯଦି ତମକୁ ଯିବାକୁ ଦେବି, ତମେ ତାଙ୍କୁ ସାହାଯ୍ୟ କରିବ। ଏତେ ବଡ଼ ରିସ୍କ ମୁଁ ନେଇପାରିବିନି। ୱାର୍ଡେନ୍।
ବଡ଼ ସାର୍ ଆପଣଙ୍କୁ ଡାକୁଛନ୍ତି।
ସୁପରିଟେଣ୍ଡେଣ୍ଟ ସାର୍ କାଲି ଆସିବେ ନାହିଁ।
ସାର୍।
ସେଥିପାଇଁ ଏଥିରେ ଆଜି ହିଁ ଦସ୍ତଖତ ତାଙ୍କଠୁ ନେଇଯିବ।
Okay sir.
Thomas, କୋଉଠି ଅଛନ୍ତି ସେମାନେ? ଧରା ପଡ଼ିଗଲେ କି?
ହଁ, ଧରା ପଡ଼ିଗଲେ।
କୋଉଠି ଧରା ପଡ଼ିଲେ? ବେଶୀ ଦୂରରେ ଥିଲେ କି? ଉତ୍ତର ଦିଅ ଥମସ୍, କୋଉଠି ଥିଲେ ସେମାନେ?
କାଲି କ'ଣ କହିଥିଲେ ଆପଣ? କୋଉଠୁ ପଳେଇଥିଲେ ସେମାନେ?
ଏମିତି ତ କହିପାରିବିନି।
ହଁ, ହେଲେ ସେମାନେ ଯାଇନଥିଲେ।
ସେମାନେ ଯାଇନଥିଲେ?
ସେମାନେ ତ କ୍ଷେତରେ ପାଣି ଦଉଥିଲେ। ଆପଣ ତ ଆମର ପୁରା ଦିନଟା ବର୍ବାଦ କରିଦେଲେ। ସୁପରିଟେଣ୍ଡେଣ୍ଟ ସାର୍ ଠିକ୍ କହୁଥିଲେ, ଆପଣଙ୍କର ମୁଣ୍ଡ ଠିକରେ କାମ କରୁନି।
ତାହେଲେ ମୁଁ ଯାଇପାରିବି ସାର୍?
ହଁ, ତମେ ଯାଇପାର, କିନ୍ତୁ ଏଇଟା ଭାବିବନି ଯେ ତମେ ବଞ୍ଚିଗଲ।
ସରି ସାର୍, କିନ୍ତୁ ଏ କାଗଜର ଏବେ କିଛି ଆବଶ୍ୟକତା ନାହିଁ।
ସେମାନେ ଫେରି ଆସିଲେ ବୋଲି ତମେ ମୁଣ୍ଡ ଉପରେ ବସେଇକି ବୁଲନି। ସେମାନେ ଫେରିକି ଆସିଛନ୍ତି, କିନ୍ତୁ ତମକୁ କେବଳ ଧୋକା ଦେବା ପାଇଁ।
ଏମିତି କେବେ ହେଇପାରିବନି ସାର୍, ମୋର ଭରସା ଅଛି। ମୋର ପ୍ରୟାସ ଅସଫଳ ହେବନି, ଆଉ ଇଏ ପୁରା ଦେଶ ପାଇଁ ଉଦାହରଣ ହେବ।
ଯଦି ଏମିତି ହବ ତାହେଲେ ମୁଁ ତମକୁ ସେଲ୍ୟୁଟ୍ କରିବି, ଆଉ ସେ ବି ଏ ୟୁନିଫର୍ମରେ। ମୁଁ ମୋ କଥାରୁ କେବେ ପଛଘୁଞ୍ଚା ଦିଏନି।
ଦେଖିବା ସାର୍।
ହଁ, ନିଶ୍ଚୟ।
ସାର୍, ଆମେ ସେଠି ଆପଣଙ୍କୁ ଦେଖାଗଲୁନି କି?
ନା, ଦେଖିକି ଅଣଦେଖା କରିଦେଲେ ଆମକୁ।
ଆରେ ଦେଖୁଛ କ'ଣ, ଚାଲ ଜିନିଷ ସବୁ ଭିତରେ ରଖିବା।
ହଁ,
ସାର୍ ରାଗିଛନ୍ତି ବୋଧେ।
ଭିତରକୁ ଚାଲ ପିଲାମାନେ।
ଆମେ ଆଉ ଖେଳିବୁ।
ଆରେ କ'ଣ କହୁଛ, ଚାଲ ନା।
ବାପା, ଖେଳିବାକୁ ଦିଅ ନା।
ଆସ ଆସ ଆସ। ଆରେ ଶୁଣୁନ କାହିଁ କହିଲ?
ଆମେ ଆଉ ଟିକେ ଖେଳିବୁ।
ଆରେ ବାବା, ମୋ କଥା ଶୁଣ, ଭିତରକୁ ଚାଲ।
ଆମକୁ ଖେଳିବାକୁ ଦିଅ।
ଚାଲ। ଚାଲ ଭିତରକୁ ଆଗ ଚାଲ।
ବାପା, ଶୁଣ ଟିକେ।
ଚାଲ ଭିତରକୁ ଚାଲ।
ଆମକୁ ଖେଳିବାକୁ ଦିଅ।
ଓହୋ।
କିଛି ତ କୁହନ୍ତୁ ନା।
ଆପଣ ତ ଜାଣିଛନ୍ତି ନା ସାର୍, ଆମେ ସବୁ ମୂର୍ଖ ଲୋକ। ଆମ ଦ୍ୱାରା ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ ସାର୍। ସାର୍, ସାର୍, ଆମ ଆଡ଼କୁ ଟିକେ ଦେଖନ୍ତୁ ସାର୍।
ସାର୍,
ଯଦି ଇଚ୍ଛା ହେଉଛି ଗାଳି ଦିଅନ୍ତୁ।
ତମମାନଙ୍କୁ ତ ଏଠୁ ଯିବାର ଥିଲା ନା, ତ ପୁଣି ଫେରିକି ଆସିଲ କାହିଁକି?
ଏବେ ତ ଏଇଟା ହିଁ ଆମ ଘର ସାର୍, ସେଇଥିପାଇଁ।
ହଁ,
ଭୁଲ ହେଇଗଲା ସାର୍, କ୍ଷମା କରିଦିଅନ୍ତୁ।
ଆମେ ଆପଣଙ୍କଠୁ ଦୂରକୁ ଯିବାକୁ ଚାହୁଁଥିଲୁ। କୁହନ୍ତୁ, ଆମକୁ ଅଟକେଇବାକୁ କିଏ ଅଛି ସାର୍? ନା କବାଟ ନା ଶିକୁଳି। ଗୋଟେ ପାଚେରୀ ଥିଲା, ସେଇଟା ବି ଆପଣ ହଟେଇଦେଲେ।
ଯଦି ଆପଣ ଚାହିଁଥାନ୍ତେ ଗାଳି ଦେଇପାରିଥାନ୍ତେ, କିନ୍ତୁ ଆପଣ ସେମିତି କିଛି କଲେନି।
ଆମକୁ ଏମିତି ସ୍ନେହ ଆଉ ପ୍ରେମର ଅଭ୍ୟାସ ନାହିଁ ନା ସାର୍।
ପରିବର୍ତ୍ତନର କିଛି ଆଶା ହିଁ ନଥିଲା ସାର୍। ଆମ ଜନ୍ମ ତ କେବଳ ଅପରାଧ କରିବା ପାଇଁ ହେଇଥିଲା। ମାରିଲା ପରେ ବି ଆମେ ସୁଧୁରିଲୁ ନାହିଁ, ଯେତେବେଳେ କି ଆପଣ ଆମ ସହ ଏତେ ଭଲ ବ୍ୟବହାର କରୁଛନ୍ତି।
ଆମେ ଆପଣଙ୍କୁ କେବେ ଧୋକା ଦେଇପାରିବୁନି, ସେଇଥିପାଇଁ ଫେରି ଆସିଲୁ। ଆଉ ଆମେ ଜାଣିନୁ ପୁଣି ଆପଣଙ୍କୁ ଧୋକା ଦେବୁ ନା ନାହିଁ। ସେଇଥିପାଇଁ ଆପଣ ପୁଣି ଥରେ ଆମକୁ ଜେଲରେ ଛାଡ଼ି ଦିଅନ୍ତୁ। ସେଇଠି ହିଁ ଆମର ଠିକ୍ ଜାଗା ସାର୍। ଆପଣଙ୍କ ସମୟ ଆଉ ପରିଶ୍ରମ ଖାଲିଟାରେ ଆପଣ ଆମ ଉପରେ କାହିଁକି ସାରୁଛନ୍ତି? ସାର୍, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି ସାର୍? ଆମର ଭୁଲ ହେଇଛି, ଆମେ ମାନୁଛୁ। ଯଦି ଚାହୁଁଛନ୍ତି ଆମକୁ ମାରନ୍ତୁ ସାର୍, ମାରନ୍ତୁ, ମାରନ୍ତୁ ସାର୍, ମାରନ୍ତୁ ଆମକୁ, ମାରନ୍ତୁ ସାର୍, ମାରନ୍ତୁ, ମାରନ୍ତୁ ସାର୍।
ବନ୍ଦ କର ଏସବୁ। ପାଗଳ ହେଇଯାଇଛ କି?
ଯଦି କଥା ନ ହେବେ ତାହେଲେ ପାଗଳ ହେଇଯିବି ମୁଁ। ଆଉ ଯଦି ଆପଣ ଆମକୁ କ୍ଷମା କରିପାରିବେନି ତାହେଲେ ଶାସ୍ତି ଦିଅନ୍ତୁ ଆମକୁ।
ଚାଲ ଏବେ କାମକୁ ଯାଅ। ଏବେ ପାଇଁ କ୍ଷମା କରିଦେଉଛି। ଯଦି ପୁଣି ଯିବାକୁ ଚେଷ୍ଟା କଲ ନା।
ଜମାରୁ କରିବୁନି ସାର୍, ଯୋଉ ପିଲାଙ୍କୁ ମାରିଥିଲି ତାଙ୍କ ରାଣ।
କିନ୍ତୁ ସମସ୍ତଙ୍କୁ ଛୋଟ ଶାସ୍ତି ମିଳିବ।
ଛୋଟ ଶାସ୍ତିରେ କ'ଣ ହବ ସାର୍? କିଛି ବଡ଼ ଶାସ୍ତି ଦିଅନ୍ତୁ।
ଆଜିଠାରୁ ବିଲରେ ଗୋଟେ ଘଣ୍ଟା ଅଧିକ କାମ କରିବ।
ଚାଲ ସାଙ୍ଗମାନେ, କାମରେ ଲାଗିଯିବା।
ହଁ, ଚାଲ ଚାଲ, ବହୁତ କାମ ଅଛି।
ହଁ, ଲାଗୁଛି ଯେମିତି
ଲାଗୁଛି
ଲାଗୁଛି ମୁଣ୍ଡରୁ ନିଶା
ମୁଣ୍ଡରୁ ଗୋଟେ ନିଶା ଉତରିଗଲା।
ମୁଣ୍ଡରୁ ଗୋଟେ ବୋଝ ଖସିଗଲା।
ଉତରିଗଲା।
ଯାଅ ଏଠୁ, ଯାଅ ଯାଅ।
ଚାଲ ଚାଲ। ହଁ,
ଆରେ ମୁଁ କହିଲି ନା ଯାଅ ଏଠୁ, ତମମାନଙ୍କ ମୁହଁ ଆଉ ଦେଖେଇବନି। ଯାଅ ଯାଅ ଏଠୁ, ବାହାର ବାହାର କହିଲି ପରା, ବାହାର ଯାଅ, ଯାଅ ଏଠୁ, ଯାଅ କହିଲି ପରା ଯାଅ ବୋଲି।
ଆରେ ୟାର କଣ ହେଲା? କେଶବ, ଏ କେଶବ,
ଆରେ କେଶବ, ହଁ ହଁ ହଁ,
ଏ କେଶବ, ଆରେ ଆରେ ଆରେ,
ରହିଯା କେଶବ। ଏମିତି ପିଲାମାନଙ୍କୁ କେହି ଘରୁ ବାହାର କରେ ନା କଣ?
ଆରେ ଯୁଆଡେ ଯାଆନ୍ତୁ, ମରିଯାଆନ୍ତୁ, ମୋର କଣ ଅଛି?
କେଶବ,
ତୁ ଏମାନଙ୍କ ବାପା ନା କଂସେଇ? ବିଚାରା ପିଲାମାନେ ଯିବେ କୁଆଡ଼େ?
ଯେବେଠୁ ଆସିଲେଣି ସମସ୍ୟା ସୃଷ୍ଟି କରୁଛନ୍ତି। ଯିବାକୁ ଦିଅ ସେମାନଙ୍କୁ। ଯୋଉଟା ତମମାନଙ୍କୁ ମିଳିନି ମତେ ବି ମିଳିବା ଉଚିତ ନୁହଁ। ମୋ ଆଖି ଆଗରୁ ଚାଲିଯାଅ, ଯାଅ।
କିନ୍ତୁ ଆମେ କୁଆଡ଼େ ଯିବୁ?
ଆରେ ଯାଉଛ କି ନାହିଁ ତମମାନେ?
ଆରେ ରହ କେଶବ।
ଛାଡ଼ ମତେ।
ଆରେ ଇଏ କଣ କରୁଛି?
ତମମାନଙ୍କୁ ତ ମୁଁ ଜୀବନରୁ ମାରିଦେବି।
ଏ ରହ, ଆରେ ରହ, ତୁ କେଶବ ଏମିତି କଣ ହଉଛୁ?
ଯାଅ ଯାଅ ଏଠୁ। ଏ ମତେ ଛାଡ଼, ଛାଡ଼ କହୁଛି।
ଆରେ ତୁ ମଣିଷ ନା ରାକ୍ଷସ?
ମୁଁ ରାକ୍ଷସ ନୁହେଁ, ଏମାନେ। ତମମାନେ ସାର୍ଙ୍କୁ ମାରିବାକୁ ଚାହୁଁଥିଲ ନା କାହା ଯୋଗୁ? ଏଇମାନଙ୍କ ଯୋଗୁ, ଏଇମାନଙ୍କ ଯୋଗୁ। ତମମାନେ ଏଠୁ ପଳେଇ ଯାଉଥିଲ କୋଉମାନଙ୍କ କାରଣରୁ? ଏଇମାନଙ୍କ କାରଣରୁ।
କିନ୍ତୁ ସେଥିରେ ପିଲାମାନଙ୍କର କ'ଣ ଭୁଲ? କୁମାର, ସେମାନଙ୍କୁ ଭିତରକୁ ନେଇଯାଅ।
ଚାଲ ପିଲେ, ଆମ ସହ ଚାଲ। ଏଇଟା ତମ ଘର ହେଲା, ଚିନ୍ତା କରିବା କିଛି ଦରକାର ନାହିଁ।
କ'ଣ ରେ, ପିଲାମାନଙ୍କୁ ତୁ ଏଠିକି ନେଇ ଆସିଥିଲୁ କି? ସାର୍ ନେଇକି ଆସିଥିଲେ ତ ଏମାନେ ଏଇଠି ହିଁ ରହିବେ। ଶୁଣ, ଯଦି ପୁଣି ଏମାନଙ୍କୁ ମାରିବୁ ତାହେଲେ ମୁଁ ତୋ ଜୀବନ ନେଇଯିବି।
ଏ ଛାଡ଼।
ମତେ ପୁଣି ଖୁନି ହେବାକୁ ବାଧ୍ୟ କରନା।
ଆରେ ଶଙ୍କର, ତୁ ଜାଣିପାରୁନୁ, ସେମାନେ ଯଦି ଏଠି ରହିବେ ନା ତାହେଲେ ତମମାନଙ୍କୁ ତମମାନଙ୍କର ପରିବାର ମନେ ପଡିବ ହିଁ ପଡିବ। ଯୋଉ ସୁବିଧା ତମମାନଙ୍କୁ ମିଳିନି ମତେ ବି ଦରକାର ନାହିଁ। ମୋ ଭାଗ୍ୟରେ ଏତେ ସୁଖ ନାହିଁ, ମୋର ଦରକାର ନାହିଁ ଏସବୁ।
ତମକୁ ରଖିବା ଦରକାର ନାହିଁ, ଆମେ ଦେଖିନେବୁ କଣ କରିବାର ଅଛି।
ଶୁଣ ଭଲରେ ମନେ ରଖ, ଯଦି ଏମାନଙ୍କ ଉପରକୁ ଆଖି ବି ଉଠେଇଲୁ ନା।
ଖାଲିଟାରେ ନିଜ ପିଲାଙ୍କ ଉପରେ ହାତ ଉଠାଉଛି। ତମ ବାପାଙ୍କୁ କୁହ ଏଠୁ ପଳେଇବ ସେ। ବାପା ତ କେବଳ ଜଣେ, ହେଲେ ତମର ଚାରି ଚାରି ଜଣ ଦାଦା ଅଛନ୍ତି। ଏବେ କିଏ ବି ତମ ଉପରେ ହାତ ଉଠେଇବେନି, ଠିକ ଅଛି? ଚିନ୍ତା କରନି।
ମୋ ଦାମୁ, ତମର କାକା।
ସମସ୍ତେ ସମ୍ପର୍କ ଯୋଡ଼ିଦେଲ, ମୋତେ ଛାଡ଼ିକି।
ଆପଣ ହିଁ ଆମ ପାଇଁ ସବୁ କିଛି ସାର୍।
ମା,
ଏଇ ଦେଖ, ଇଏ ବି ଆସିଗଲା।
କ'ଣ ହେଇଛି ଏଠି? ଲାଗୁଛି ବହୁତ ଜୋରେ ବର୍ଷା ହବ।
ଆରେ ଇଏ ବର୍ଷାକୁ ଏବେ ହିଁ ଆସିବାର ଥିଲା।
ତମେ ନିଜେ ନିଜକୁ ଚାଷୀ କେମିତି କହିପାରୁଛ?
ବୁଣିବା ପାଇଁ ଏଇଟା ଠିକ୍ ସମୟ।
ଯଦି ଏମିତି କଥା ସାର୍, ତାହେଲେ ଆମେ ଏ ବର୍ଷାର ପୁରା ଫାଇଦା ଉଠେଇବୁ।
ଜଲ୍ଦି କର ମାଧବ, ବଜାରରେ ଜାଗା ବି ଧରିବାର ଅଛି।
ହଁ ହଁ, ଏ ଜଲ୍ଦି ଜଲ୍ଦି, ଏ ରଖ ରଖ, ସାଇଜ କି ରଖ, ଏ ଜଲ୍ଦି ଜଲ୍ଦି, ହଁ ରଖ,
ଠିକ କହିଲ। ହଁ, ଆଇନି। ହଁ ହଁ
ହଁ ଜଲ୍ଦି, ହଁ ଠିକ ଅଛି।
ଉଠା।
ଠିକ ଠାକ ବାନ୍ଧିବ ହେଲା।
ହଁ ହଁ
ହଁ ହଁ, ବାନ୍ଧି ଦଉଛି।
ଆପଣ ବି ଯିବେ ସାର୍?
ହଁ, ବଜାରରେ ଏସବୁ ବିକିବା ପାଇଁ।
ସେସବୁ ଦରକାର ନାହିଁ ସାର୍।
କାହିଁକି ନୁହେଁ? ମୁଁ ବିକିପାରିବିନି କି?
ଆପଣଙ୍କୁ ବଜାର ଯିବା ଦରକାର ନାହିଁ ସାର୍।
କିନ୍ତୁ କାହିଁକି?
ଗୋଟିଏ କଖାରୁ 4 ଅଣା, ଧଳା ଲାଉ 8 ଅଣା, ଏମିତି ଗୋଟେ ଗୋଟେ ଜିନିଷ ଆପଣ ବିକିପାରିବେ କି ସାର୍?
ବହୁତ ଲାଜ ଲାଗିବ ସାର୍ ଯଦି ଆପଣ ବିକି ନ ପାରିଲେ।
ଏସବୁ କେବଳ ତମର ଭାବିବା କଥା।
ଯଦି ଆପଣ ପରିବା ବିକିବା ଆରମ୍ଭ କରିଦେଲେ ତାହେଲେ ଆମ ପାଇଁ ବୁଡ଼ି ମରିଲା ଭଳି ହେବ। ଆପଣ କୁଆଡ଼େ ବି ଯାଆନ୍ତୁନି ସାର୍।
ସାର୍, କୁମାର ବିଲକୁଲ ଠିକ କହୁଛି। ଆପଣ ଏତେ ବଡ଼ ବାବୁ, ଏ କାମ ଆପଣଙ୍କୁ ଶୋଭା ଦବନି ସାର୍।
ତାହେଲେ କ'ଣ କରିବି? ତମ ସମସ୍ତଙ୍କୁ ଏକଲା ଛାଡ଼ିଦେବି?
ଆଚ୍ଛା, ତାହେଲେ ଆପଣଙ୍କର ଆମ ଉପରେ ଭରସା ନାହିଁ। ଶୁଣିକି ଭଲ ଲାଗିଲା। ଏଇ ଚାଲ ଭାଇ, ତାଙ୍କର ଯାହା ଇଚ୍ଛା କରିବାକୁ ଦିଅ। ହଁ।
କେଶବ, ଯାଅ, ଯାଇକି ଏସବୁ ବିକିକି ଆସ।
ହଁ,
ଆରେ ଆମେ
ଚାଲ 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 ଚାଲ, ହଁ
ଚାଲ ଚାଲ ଚାଲ। 5 ଜଣଟା ଦିଅନ୍ତୁ ସାର୍।
ହଁ ହଁ,
ଚାଲ ଚାଲ।
ହଁ, ଏଇ
ଚାଲ, ବସ ବସ ବସ।
କେତେ ଟଙ୍କାରେ ଏସବୁ ବିକିବ?
ଏଇସବୁକୁ ଆମେ କୋଉ ମୂଲ୍ୟରେ ବିକିବା ସାର୍?
ଆମେ ବାକି ବଜାରରୁ ଏଇ 2 ଅଣା ମହଙ୍ଗାରେ ବିକିବୁ, ସେଥିରେ ଲାଭ ତ ନିଶ୍ଚୟ ହବ, ହଁ ନା?
ହଁ।
ଦେଖ, ଆମକୁ ଏଥିରୁ ଲାଭ କମେଇବାର ନାହିଁ। ଗରିବ ଲୋକ ନେଇପାରିବେ ସେଇ ମୂଲ୍ୟରେ ବିକିବ। ମୁଁ ଟଙ୍କା ଲେଖିକି ଦେବି। ହୁଁ।
ସାର୍, ଆପଣ ଯଦି କହିବେ ଆମେ ଜିନିଷ ସବୁ ବିକି ପଇସା ବାଣ୍ଟିଦେବୁ। ଖାଆନ୍ତୁ ଗରିବମାନେ।
ବଜାରରେ ଫାଲତୁରେ ଏମିତି ମୁହଁ ଖୋଲିବୁନି, ନହେଲେ ଲୁଙ୍ଗି ଖୋଲିଦେବି।
ଆରେ ଚାଲ ଚାଲ ଚାଲ, ମୁଁ ଟିକେ କଣ କହିଲେ ରାଗି ଯାଉଛି।
ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ ଗାଡ଼ିରୁ।
ଆମେ କାହିଁ ତମ କଥା ଶୁଣିବୁ?
ଏମିତି ମୁହଁ ନେଇକି ବାହାରକୁ ଗଲେ ଲୋକ ଧାଇଁ ପଳେଇବେ। ବଡ଼ ବଡ଼ ଦାଢ଼ି ଆଉ ଚୁଟି, ପଶୁ ଭଳି ଦିଶୁଛ।
ଆରେ, ଆମ ମୁହଁ ଦେଖିବ କିଏ?
ଓହୋ, ଇଏ କେମିତିକା କଥା ହେଲା?
କୁମାର। ଜଲ୍ଦି ସମସ୍ତଙ୍କର ଚୁଟି ଆଉ ଦାଢ଼ି କାଟ।
ହଁ, ବିଲକୁଲ।
ସାର୍, ଇଏ ଆମକୁ ଦେଖିକି ଜଳୁଛି।
ଯେମିତି କହିଲି ସେମିତି କର। ନୂଆ କପଡ଼ା ଆଣିଛି, ପିନ୍ଧିଦିଅ। ଏବେ ତମେମାନେ ଚାଷୀ, ଚାଷୀଙ୍କ ଭଳିଆ ରହିବା ଶିଖ ଆଉ ଇଜ୍ଜତ କମାଅ।
ଶୁଣିଲ ତମେ, ଆମେ ସବୁ ଚାଷୀ। ହଁ।
ସାର୍, ଚିନ୍ତା କରନ୍ତୁନି, ହେଇଯିବ କାମ। ଏ ତଳକୁ ଗଲା, ଆସ।
ଚାଲ ଶଙ୍କର, ତଳକୁ ଓହ୍ଲା। ଆସେ ଆସେ। ହଁ।
ସାର୍।
ତମର ପ୍ରୟାସ କେମିତି ଚାଲିଛି? ସବୁ ଠିକ୍ ଅଛି?
ସବୁ ଠିକ୍ ଅଛି ସାର୍।
ମୋ କହିବା ମାନେ ଏମାନଙ୍କ ଭିତରେ କିଛି ପରିବର୍ତ୍ତନ ହେଇଛି? ସେ କିଏ?
ସେ ଝିଅ ଏଇ ପାଖରେ ରହୁଛି ସାର୍।
ତାକୁ ଚେତାବନୀ ଦେଇଦିଅ ଆଉ କୁହ କି ଏମାନଙ୍କ ଠାରୁ ବଞ୍ଚିକି ରହିବ। ଏମାନେ ସବୁ ଡେଞ୍ଜରିୟସ୍ କଏଦୀ, ଏମାନଙ୍କ ଉପରେ କିଛି ଭରସା ନାହିଁ।
ସାର୍, ତାଙ୍କୁ ଏମାନେ ଭଉଣୀ ମାନୁଛନ୍ତି।
ସେଇଟା ବି ଜଣା ପଡ଼ିଯିବ।
ସାର୍, ଏମାନେ ବହୁତ ସୁଧୁରି ଗଲେଣି ସାର୍। ଏମାନେ ବିଲରେ କମାଲ କରିଦେଇଛନ୍ତି। ଆପଣ ଥରେ ଯାଇକି ଦେଖିକି ଆସନ୍ତୁ ସାର୍।
ଏ କଏଦୀମାନଙ୍କ ଦ୍ୱାରା ପୁଣି କ୍ଷେତ, କିଛି ଦରକାର ନାହିଁ।
ସାର୍, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ଏ ପୁରା ଜାଗା ଘାସରେ ଭର୍ତ୍ତି ହେଇଥିଲା ସାର୍, କିନ୍ତୁ ୟାଙ୍କ ପରିଶ୍ରମ ଯୋଗୁଁ ଏଠି ଫସଲ ହେଉଛି।
ପରିଶ୍ରମ ତ କିଏ ବି କରିପାରିବ, ଝାଳ କାହାର ବି ବହୁ, ସେଥିରେ କ୍ଷେତର କ'ଣ ଯାଏ? ଆଉ ଜମି ଏଇସବୁ କଥା ବୁଝେନି।
ଆସନ୍ତୁ ସାର୍। ଦିନ ରାତି ଖୋଳି ଖୋଳି ଏ ପୋଖରୀ ମଧ୍ୟ ସେମାନେ କରିଛନ୍ତି। ଆମେ ଚାଷ ପାଇଁ ଏଇ ପାଣି ହିଁ ବ୍ୟବହାର କରୁ।
ଭାଙ୍ଗିବାକୁ ଯିବା ଯଦି ପଥରରୁ ବି ପାଣି ବାହାରିବ, କିନ୍ତୁ ତାର ମାନେ ଏୟା ନୁହେଁ ଯେ ଅପରାଧୀ ଅପରାଧ କରିବା ଛାଡ଼ିଦେବେ, ସବୁଠୁ ଆଗରେ ତମକୁ ଧୋକା ଦେବେ।
ଆସନ୍ତୁ ସାର୍।
ତ କୁଆଡ଼େ ଗଲେ ତମର ସେ ଖୁନି ଆସାମୀ?
ସାର୍, ସେମାନେ ଏବେ ଭଲ ଚାଷୀ ହେଇଗଲେଣି।
ଏସବୁ ତମକୁ ଲାଗୁଥାଇପାରେ, ଜେଲ୍ ରେକର୍ଡ ହିସାବରେ ସେମାନେ ଏବେ ବି ଅପରାଧୀ।
ସାର୍, ଆଜି ସେମାନେ ବଜାରକୁ ପରିବା ବିକିବାକୁ ଯିବେ।
ତମର ମୁଣ୍ଡ କାମ କରୁନି କି? ସେମାନଙ୍କୁ ବଜାରକୁ ପଠେଇବ? ଏତେ ଭିଡ଼ ଭିତରେ ପଠେଇବା ବହୁତ ବଡ଼ ରିସ୍କ ହବ। ଶାନ୍ତାରାମ, ମୋ କଥା ଶୁଣ, ସେମାନଙ୍କୁ ବଜାରକୁ ପଠାଅନି, ସବୁ ପଇସା ନେଇକି ପଳେଇଯିବେ ସେମାନେ।
ଆରେ, ତୋ ହାତରେ ତ ଯାଦୁ ଅଛି ସାଙ୍ଗ।
ହଁ, ନୁହଁ କଣ?
ଆମର ପୁରା ରୂପ ବଦଳିଗଲା।
ଚିହ୍ନି ହଉନି ଏବେ।
ଆଚ୍ଛା।
ଦେଖିଲୁ?
ପୁରା ମସ୍ତ।
ବଢିଆ ବଢିଆ।
ଗୋଟେ ମିନିଟ୍ ସାର୍, ମୁଁ ଏବେ ଆସୁଛି।
ଆହା, ହଁ, ବଢିଆ। ଏବେ ଲାଗୁଛି ନା ମଣିଷ ଭଳିଆ? ହଁ ନା ସାର୍?
ଆରେ, ଚାରି ଜଣ କ'ଣ, 5 ନମ୍ବର କୁଆଡ଼େ ଗଲେ?
ହଁ, ଏବେ ବାସ୍ ଗୋଟେ ଶାଢୀ ଦରକାର।
ହଁ, ଆଉ ତମକୁ ଗୋଟେ ନିଶର।
ଠିକ କହିଲା।
ଏଇ ଦେଖ, ବଡ ବାବୁ ଆସିଗଲେଣି।
ଆଚ୍ଛା, ତାହେଲେ ବଡ଼ ବାବୁ ଆସିଛନ୍ତି। ସଲାମ ସାର୍।
ଶାନ୍ତାରାମ, ପଛରେ ଦେଖାହବ।
ସାର୍, ଏମାନଙ୍କ ସହ କିଛି କଥା ହୁଅନ୍ତୁ।
କିଛି ଆବଶ୍ୟକ ନାହିଁ। ଯଦି ଏମାନଙ୍କୁ ବଜାର ପଠେଇବ ତାହେଲେ ତମେ ବି ପଛରେ ଯାଅ, ଯେମିତି ସେମାନେ ଜାଣିବେନି। ଆଉ ହଁ, ତମ ପାଖେ ଗନ୍ ବି ଅଛି, ଯଦି ଏମାନେ ପଳେଇଲେ ତାହେଲେ ମୋତେ ଖବର ଦେଇଦେବ। ଓକେ?
ଆସ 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 ଆସ। ସାର୍, ଆମେ ଏଇଟା ବଡ଼ ସାର୍ଙ୍କୁ ଦେବାକୁ ଚାହୁଁଛୁ।
ତମେ ନିଜେ ଦେଇଦିଅ।
ସାର୍, ଆମ ତରଫରୁ।
ଓକେ।
ଏଇ ଜିନିଷ ଏଇଠି ରଖ। ଆରେ ସମ୍ଭାଳିକି, ବହୁତ ଭାରୀ ଅଛି।
ଦେଖିକି ଦେଖିକି।
ଇଆଡ଼େ ଇଆଡ଼େ ଆସନ୍ତୁ।
ଆରେ ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ନେଇଯାଆନ୍ତୁ। ଆସନ୍ତୁ ଆସନ୍ତୁ।
ତଟକା।
ଶସ୍ତା ହେଇଗଲା, ନେଇଯାଆନ୍ତୁ, ନେଇଯାଆନ୍ତୁ, ତଟକା ପରିବା ନେଇଯାଆନ୍ତୁ, ଆସନ୍ତୁ ଆସନ୍ତୁ।
ଏଇଥିରେ ଦେଇଦିଅ।
ଏଇଟା ନିଅନ୍ତୁ, ଏଇଟା ତଟକା ପରିବା, ଏଇଟା ନିଅନ୍ତୁ।
ଆରେ ଏଇଟା ବି
ହଁ, ଦେଶୀ ପରିବା, ଟେନସନ ନାହିଁ ମାଉସୀ, ନିଅ।
ହଁ, ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ମତେ ଗୋଟେ କିଲୋ ଦେଇଦେବ।
ଅଧ କିଲୋ ଦିଅ, ଅଧ କିଲୋ ଦିଅ ସବୁ।
ଆରେ ଏଇଟା ଠିକ ଅଛି ନା?
ତାଜା ପରିବା, ତାଜା ପରିବା।
ଏ ସଜ ପରିବା ତ?
ଲାଗିଲା ଲାଗିଲା, ଇଆଡ଼େ ଆସ,
ଏଇଥିରୁ ମତେ 2 କିଲୋ ଦେଇଦିଅ।
କୋଉଠୁ ଆସିଛ ତମମାନେ?
ଏଇଟା ଦିଅ।
ଆପଣ ଦେଖିପାରୁନାହାନ୍ତି, ଆମେ ସମସ୍ତେ ଚାଷୀ।
କୃଷକ ଆଉ ପୁଣି ତମମାନେ?
କଣ ଲାଗିଲା ଆପଣଙ୍କୁ? ଆମେ ନିଶ ଦାଢ଼ି କାଟିକି ଚାଷୀ ହେଇକି ଏଠିକି ଆସିଛୁ, କିନ୍ତୁ ଚାଷୀ ନୁହେଁ କଣ ଖୁନି ଆସାମୀ ଆମେ? ପ୍ରଥମେ ହେଇଥିଲୁ, କିନ୍ତୁ ଏବେ ଆମେ ସତରେ ଚାଷୀ ହେଇଗଲୁଣୁ, ଏ ମାଟିର ପୁଅ।
ହେଲେ କମ ମୂଲ୍ୟରେ କାହିଁକି ବିକୁଛ? ସାର୍ ଏଇ ରେଟ୍ କହିଛନ୍ତି ଆମକୁ। ସେ ସବୁ ଏଠି ଚାଲିବନି। ଏଠି ଗୋଟିଏ ମୂଲ୍ୟ ଚାଲିବ, ତାଠୁ କମ କେହି ବିକି ପାରିବେନି।
ସାର୍ ଆମକୁ ଯୋଉ ମୂଲ୍ୟ କହିଛନ୍ତି ସେଇ ମୂଲ୍ୟରେ ଆମେ ବିକିବୁ।
ଏ ଶୁଣ, ଚୁପଚାପ ଏଠୁ ଚାଲିଯା, ତୁ ପରିବା ବିକି ପାରିବୁନି।
କାହିଁ?
କାହିଁକି ବିକି ପାରିବେନି ପରିବା? ନିଶ୍ଚୟ ବିକି ପାରିବେ।
ଏ ତୋ ମୁହଁ ବନ୍ଦ କର କହୁଛି।
ଏ କଥା କହିବାକୁ ତମେ କିଏ? ଏଠିକାର ମାଲିକ ନୁହଁ ତମେ।
ଦେଖିବୁ।
ଲୋକଙ୍କୁ କିଛି ନହେଲେ ଶସ୍ତା ପରିବା ତ ମିଳିବ ଟିକେ।
ଏଠି ମାଲ କିଏ ବିକିବ ସେଟା ସ୍ଥିର କରିବେ ଆମ ସେଠ। ମାଲର ମୂଲ୍ୟ ସେଇ ସ୍ଥିର କରିବେ। ମୂଲ୍ୟ ପାଇଁ ତମେ ଆମ ସେଠଙ୍କ ସହିତ କଥା ହେବାକୁ ପଡିବ, ବୁଝିଲ?
କିଏ ବେଣୁ ସେଠ? ଏ ବଜାରଟା କଣ ତା ବାପାର? ଚାଲ ଯା ଏଠୁ।
ତୋ ସହିତ ଭଦ୍ରାମରେ କଥା କହୁଛି, ନହେଲେ ବହୁତ ପସ୍ତେଇବୁ ତୁ।
ଏବେ ତୁ ବହୁତ ଭୋକିଦେଲୁ। ଆଁ, ଜିଭ ଟାଣି ଆଣିବି ତୋର।
ଟାଣିକି ଦେଖ, ସାହସ ଅଛି ତ ହାତ ଲଗେଇ ଦେଖ।
ରହିଯା। କଥା କଣ ଚାଷୀ ଭାଇମାନେ?
ଇଏ ଆମକୁ କହୁଛି ପରିବା ଆମେ କମ ଦାମରେ ବିକି ପାରିବୁନି। ଆମକୁ ଆମ ସାର୍ ଯୋଉ ଦାମ କହିଛନ୍ତି ଆମେ ସେଇ ଦାମରେ ବିକୁଛୁ।
ଏଇ ଦେଖନ୍ତୁ, ସାର୍ ସବୁ ମୂଲ୍ୟ ଲେଖିକି ଦେଇଛନ୍ତି। ଆମେ ତାଠାରୁ ଅଧିକ ମୂଲ୍ୟରେ ଜମା ବିକି ପାରିବୁନି।
ଆଚ୍ଛା, ଆଉ ତମର ଏ ସାର୍ କିଏ? ଆମ ସାର୍ ତ ଗାନ୍ଧୀ ଗାଁରେ ରହୁଛନ୍ତି।
ହଁ ହଁ।
ଓହୋ, ଆଚ୍ଛା, ତାହେଲେ ଏସବୁ ସେଇଠୁ ଆସିଛି? ହଁ, ସେଇଠୁ। ତାହେଲେ ସମସ୍ତେ ସେଇଠି ଚାଷ କରୁଛ? ହଁ, ବହୁତ ଭଲ ଫସଲ ହେଇଛି ଦେଖାଯାଉଛି ମତେ। ମୁଁ ତମ ସମସ୍ତଙ୍କୁ ଆମ ଘରକୁ ଡାକିବାକୁ ଚାହୁଁଛି।
ନା, ଏବେ ଆହୁରି ଜିନିଷ ବିକିବାର ଅଛି, ଆଉ ସନ୍ଧ୍ୟା ପୂର୍ବରୁ ଫେରିବାର ଅଛି।
ମୋର ତ ଘର ରାସ୍ତାରେ ହିଁ ପଡୁଛି। ଚାଲ ନା, ପାଣି ଟିକେ ପିଇକି ଯିବ।
ଆମ ସାର୍ ଖାଲି ଚାଷୀ ନୁହଁ, ଜେଲର। ଜେଲର।
ଖାଲି ଚା କପେ ପିଇ ତାପରେ ପଳେଇବ।
ନାହିଁ, ସାର୍ ସରକାରଙ୍କ ସହ କଣ୍ଟ୍ରାକ୍ଟ କରିଛନ୍ତି, ଆମେ ଭାଙ୍ଗି ପାରିବୁନି ତାକୁ।
କେମିତିକା କଣ୍ଟ୍ରାକ୍ଟ ମତେ ବି ତ ଟିକେ କୁହ। ସେ ବଜାରରେ ପରିବାକୁ କମ ଦାମରେ ବିକିବା ପାଇଁ।
ସେ କଣ୍ଟ୍ରାକ୍ଟ ନାହିଁ, ଆମ କଣ୍ଟ୍ରାକ୍ଟ।
ଆଉ ପଦେ ଯଦି କହିବୁ ତ ଜୀବନ ନେଇଯିବି ମୁଁ।
ବାପରେ।
ଏବେ ଚିହ୍ନା ପରିଚୟ ଯେତେବେଳେ ହେଇଗଲାଣି, ବନ୍ଧୁତା ବି କରିନେବା, କଣ କହୁଛ?
ଆରେ ନାଇଁ ନାଇଁ ସାହୁକାର ଆଜ୍ଞା, ଆମ ସାର୍ ଜମାରୁ ମାନିବେନି।
ଆରେ ବଜାରରେ ଆମେ ଗୋଟିଏ ଭଳି ଜିନିଷ ବିକୁଛେ ନା, ତାପରେ ବି ତମମାନେ ଧରିତ୍ରୀ ପୁତ୍ର, ମୋ ନିମନ୍ତ୍ରଣ କେମିତି ଅସ୍ୱୀକାର କରିପାରିବ? ଠିକ ଅଛି, କିନ୍ତୁ ପରିବା ସରିବା ପରେ ଆମକୁ ଶୀଘ୍ର ଯିବା ପାଇଁ ପଡ଼ିବ। ସଞ୍ଜ ନଇଁବା ପୂର୍ବରୁ ଫେରିଯିବାକୁ ହବ। ସାରଙ୍କର ଏମିତି ଆଦେଶ, ବୁଝିଲେ? ଫଳି ଯାଇଥିବା ଜିନିଷ ସବୁ ମୁଁ କିଣିନେବି, ଠିକ ଅଛି?
ଚାଲ ଠିକ ଅଛି, କିନ୍ତୁ ଆପଣଙ୍କୁ ଏବେ ସବୁ ଜିନିଷ ଶସ୍ତାରେ ବିକିବାକୁ ପଡ଼ିବ।
ହଁ ହଁ ହଁ
ହଁ,
ଦେଇଦେବା ତାହେଲେ।
ଆଉ ତାପରେ ସେ ଶିଆଳ ଜଙ୍ଗଲର ରାଜା ହେଇଗଲା। ଠିକ ଅଛି, କାଲି ଆଉ ଗୋଟେ ଶୁଣିବା।
କାହାଣୀ ବହୁତ ଭଲ ଥିଲା, ଆଉ ଗୋଟେ ଶୁଣାଅ ନା।
ଆରେ ମୁଁ କାଲି ପୁଣି ଆସିବି।
ତମେ ଯାଅନି।
ଏବେ ଶୁଣିବୁ ଆମେ। କହିଲି ନା କାଲି ଆସିବି।
ନାଇଁ, ଶୁଣ।
ଏବେ ଶୁଣିବାର ଅଛି, ମୋର ବହୁତ କାମ ଅଛି।
ଟିକେ।
ଆଉ ଗୋଟେ କାହାଣୀ।
ଶୁଣ, ପିଲାମାନେ ଯାହା କହୁଛନ୍ତି ମାନିଯାଅ। ସେମାନେ ଫେରି ଆସିଲେ ତମେ ପଳେଇବ।
ସେମାନେ ଆଉ ଫେରିକି ଆସିବେ? ଆପଣ ସେମାନଙ୍କୁ ବଜାରକୁ ପଠେଇବାର ହିଁ ନଥିଲା।
କଣ କହିବାକୁ ଚାହୁଁଛ ତମେ?
ହଁ, କିଏ ଜାଣିଲା ସେମାନେ ଆସିବେ ନା ନାହିଁ? ମୁଁ ସେମାନଙ୍କ ଭରସାରେ ରହିପାରିବିନି।
ରହିଯାଅ ନା ମା।
ମତେ ଯିବାକୁ ହବ।
ତାହେଲେ ଯାଅ, ଟିକେ ଶାନ୍ତି ମିଳିଯିବ।
ଯାଉନି ମୁଁ। ଏବେ ମିଳିଗଲା ଶାନ୍ତି। ଚାଲ ପିଲାମାନେ। ପାଗଳ ଲୋକ।
ମୁଁ ନା ବାଘ କାହାଣୀ ଶୁଣିବି।
ହଁ ହଁ, ମଜା ଆସିବ।
ବଢିଆ ଲାଗିବ।
ମଜା ଆସିଲା। ବହୁତ ମଜା ହେଲା ସତରେ। ଏତେ ମଜା ମୁଁ ବହୁତ ଦିନ ହେଲାଣି କରିନଥିଲି। ବଢିଆ ବଢିଆ ଲାଗିଲା। ହଁ, ଚାଲେ ଚାଲେ, ସାର୍ ଅପେକ୍ଷା କରିଥିବେ, ଚାଲ ଚାଲ। ନମସ୍କାର ସାର୍।
ସମସ୍ତେ ପିଇଛ?
ଟିକେ ଟିକେ ପିଇ ଦେଇଛୁ ସାର୍।
କଣ କହିଲୁ, ଟିକିଏ? ଆରେ ସାର୍, କମ ସେ କମ ଅଧ ହାଣ୍ଡି ଟେକିକି ଆସିଛି।
ହଁ, ଟିକେ ତ ପିଇଦେଲୁ, କଣ ସେଥିରେ ଅଛି?
ଜୀବନରେ ଲାଭ କଣ ସାର୍? ଆମକୁ ଜୀବନର ମଜା ନେବାର ଅଛି।
ହଁ ସାର୍।
ମଜା ମଜା ସାର୍, ବହୁତ ମଜା ଲାଗୁଛି ସାର୍। ଏତେ ଦିନ କଠିନ ପରିଶ୍ରମ ପରେ ଟିକେ ପିଇଦେଲୁ, ଆଉ କଣ ହେଲା ସାର୍?
ଠିକ ଅଛି।
ଟିକେ ପିଇଛୁ ସାର୍।
ସେ ମଦ ବଢିଆ ଥିଲା। ଆପଣ ବି ପିଅନ୍ତି କି ସାର୍?
ଏ କଣ କହୁଛୁ ମ? ସାର୍ ସେମିତି
ଜମାରୁ ବି ପିଅନ୍ତିନି।
ବେକାର କଥା କହୁଛୁ। ସେମିତି ଆଉ କହିବୁନି।
ସାର୍ ନା ମଣିଷ ନୁହନ୍ତି, ଦେବଦୂତ।
ଭଗବାନ।
ତାହେଲେ
ଆଉ
ନହେଲେ ପୁଣି
ହଁ, ଭଗବାନ, ସେ ଆମ ପାଇଁ ଭଗବାନ। ହଁ, ଭଗବାନ।
ଆରେ, ଆମ ଭଗବାନ କୁଆଡେ ଗଲେ?
ଭଗବାନ।
ପଛକୁ ଯା।
ତୁ ମୋ ପିଲାଙ୍କ ମା ନା? ତାହେଲେ ପାଖକୁ ଆ ନା।
ଆରେ, ତା ପାଖକୁ ନହେଲେ ମୋ ପାଖକୁ ଆସ। ତତେ ଏକଦମ।
ହାତ ଲଗେଇବୁ ଯଦି ଜୀବନରୁ ମାରିଦେବି।
ଏମିତିରେ କଣ ଛାଡ଼ିଦେବୁ ଜାନେ ମନ?
ଏ ଶୁଣ ନା, ଆମ କଥା ଚୁପଚାପ ମାନିଯା। ଆମେ ସବୁ ଖୁନି, ଆମେ ଜୀବନ ବି ନେଇଯାଇପାରୁ।
ମତେ ମାରିବୁ?
ତୋର ଏତେ ସାହସ, ହାତ ଉଠଉଛୁ ତୁ?
ନାଟକ ବନ୍ଦ କର।
ଛାଡ଼ ମୋ ହାତ।
ନାଟକ କରୁଛୁ, ନାଟକ କରୁଛୁ ନା? ନାଟକ କରୁଛୁ? କଣ ଭାବିଛୁ ଆମକୁ?
ସାହସ!
କଣ ଭାବିଛୁ?
ପିଲାମାନେ, ଡରନି ତମେ।
ମାରିଦେବୁ ତତେ।
ଚୁପ୍ ରୁହ।
କଣ ଭାବିଛୁ?
ଚୁପ୍। ଚୁପ୍।
କଣ କହିଲୁ?
କଣ ହେଲା?
ହାତ ଉଠେଇବୁ ନାହିଁ? ହାତ ଉଠେଇବୁ ନା?
ତମ ମନକୁ ସୁଧାରିବାଟା ହେଉଛି ମୋର ସବୁଠୁ ବଡ଼ ଭୁଲ। ତମେ ମାନେ କେବେ ବି ସୁଧରି ପାରିବନି। ଆଜି ରାତିରେ ହିଁ ତମେ ମାନେ ଏଠୁ ପଳେଇଯାଅ। ମୋତେ ଆଉ ତମମାନଙ୍କର ମୁହଁ ଦେଖେଇବନି। ମୋତେ ମାରିବାକୁ ଆସିଛ? ଶଙ୍କର, ଏଠି କେବଳ ତମେ ହିଁ ଯିଏ ବନ୍ଧୁକ ଚଲେଇବା ଜାଣିଛ। ଏଥିରେ 5ଟା ଗୋଳି ଅଛି। ମୁଁ ତ ଏମିତିରେ ହାରି ସାରିଛି। ମୋର ଆଉ ବଞ୍ଚିବାର କିଛି ମୂଲ୍ୟ ନାହିଁ। ତମେ ତ ଆଉ ଚାଷୀ କେବେ ହେଇପାରିବନି, କିନ୍ତୁ ଖୁନି ସବୁବେଳେ ରହିବ।
ଶଙ୍କର,
ବନ୍ଧୁକ ତଳକୁ କର।
ତମେ ଏଠିକି କାହିଁକି ଆସିଲ ଶିବନ୍ତୀ? ମୁଁ ୟାକୁ ବନ୍ଧୁକ ଦେଇଛି, ଏବେ ମୁଁ ହାରିସାରିଛି। ଭଗବାନ ବି ଏମାନଙ୍କୁ ସୁଧାରି ପାରିବେନି। ଆଉ ମୁଁ ଏମିତି ହାରିବା ମୁହଁ ନେଇକି ମୋ ସୁପରିଟେଣ୍ଡେଣ୍ଟ ସାମ୍ନାକୁ କି ମୋ ମାଙ୍କ ସାମ୍ନାକୁ ଯାଇପାରିବିନି। ଏବେ ମରଣ ହିଁ ମୋତେ ମୁକ୍ତି ଦେଇପାରିବ। ଆଉ ଶୁଣିବାକୁ ଭଲ ଲାଗୁଛି ନା? ଜେଲରର ମରଣ ସେଇ ଖୁନି ହାତରେ ହେଲା ଯାହାକୁ ସେ ସୁଧାରିବାକୁ ଚାହୁଁଥିଲା। କାଲିର ହେଡଲାଇନ୍ ଏଇଆ ହବ। ଗୁଳି ଚଲାଅ ଶଙ୍କର, ଚଲାଅ।
ଶଙ୍କର, କୁମାର, ମାଧବ, ଦାମୁ, ତମେ ମାନେ ସୁଧୁରିବନି। ହତିଆର ତଳକୁ କର। ଶୁଣିପାରିଲନି କି ତମେ? ଚାଲ ବାହାରକୁ ଚାଲ, ଯାଅ, ଚାଲ।
ଚଲ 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 ଚଲ।
ତଳେ ବସ, ବସ ତଳେ। ଡରନି ତମେ ମାନେ, ଏଠିକି ଆସ, ଆସ, ଆସିଯାଅ। ମୁଁ ଖାଲି ଡରଉଥିଲି ତାଙ୍କୁ, ତମେ ଡରନି, ଠିକ ଅଛି? କାନ୍ଦନି।
ସେ ଆସୁଛି।
ତମେ ସବୁ ଏପର୍ଯ୍ୟନ୍ତ ଗଲନି? ସାର୍ କହିଥିଲେ ନା ଏଠୁ ଯିବା ପାଇଁ। ସେ ଆସିବା ପୂର୍ବରୁ ପଳେଇ ଯାଅ ଏଠୁ।
କାଲି ରାତିରେ ବହୁତ ବଡ଼ ଭୁଲ ହେଇଗଲା ଆମମାନଙ୍କ ଦ୍ୱାରା।
କେବଳ ଭୁଲ? ତମେ ସମସ୍ତେ ବଡ଼ ପାପ କରିଛ।
ଭଉଣୀ, ଏମିତି ଆଉ କେବେ ବି ହବନି।
ଭଉଣୀ?
କ୍ଷମା କରିଦେ ଭଉଣୀ, କାଲି ରାତିରେ ଆମେ ହୋସରେ ନଥିଲୁ।
କଣ ଭାଇ ମିଳିଛନ୍ତି, ଇଜ୍ଜତ ଲୁଟିଲା ଭାଇ।
କାଲି ରାତିରେ ଆମେ ନିଶାରେ ଥିଲୁ, କ୍ଷମା କରିଦିଅନ୍ତୁ।
ସାର୍ ନ ଆସିଥିଲେ କଣ ଯେ ହେଇଯାଇଥାନ୍ତା। ଏବେ କୁହ, ଜିଭ କଟିଗଲା କି?
କ୍ଷମା କରିଦିଅ ଭଉଣୀ।
ଏମିତି ଆଉ କେବେ ବି ହବନି ଭଉଣୀ।
ଚାହୁଁଛ ଯଦି ଆମକୁ ଜୀବନରୁ ମାରିଦିଅ।
ଛାଡ଼, ଆଗ କୁହ ଏତେ ମଦ କୋଉଠୁ ମିଳିଲା?
ଦୋକାନରୁ, ସେ ତାଡ଼ି ଦୋକାନରୁ। ତାଡ଼ି ତ ଦୋକାନରୁ ହିଁ ମିଳିଥାଏ ନା, ହଁ ନା?
କଣ ଇଏ କି କଥା କହୁଛ? ଏ ପର୍ଯ୍ୟନ୍ତ କାଲି ରାତିର ତାଡ଼ି ଓହ୍ଲେଇନି କି? ସେଠ ତା ଘରେ ନେଇକି ଆମକୁ ତାଡ଼ି ପିଆଇଥିଲା। ହଁ।
ଇଏ କାଲି ପରିବା ବିକ୍ରିର ପଇସା ପୁରା ଅଛି।
ପିଇଲା ପରେ ଏତିକି ବଳିଥିବ।
ସେମାନେ ଏଥିରୁ ଗୋଟେ ପଇସା ବି ଖର୍ଚ୍ଚ କରିନାହାନ୍ତି।
ଆଉ ତାହେଲେ ଚୋରେଇକି ପିଇଥିଲେ?
ସେମାନେ ଚୋରି କରିନାହାନ୍ତି କି ଡକାୟତି ବି କରିନାହାନ୍ତି।
ଆଉ କ'ଣ ଦୋକାନୀ ତାଙ୍କୁ ମାଗଣାରେ ପିଆଇଲା? କେମିତି କଥା କହୁଛ?
ବେପାରୀ ତାଙ୍କୁ ଧୋକା ଦେଲା, ସିଏ ହିଁ ପିଆଇଲା।
ଏମାନଙ୍କୁ ପିଆଇକି ତାକୁ କ'ଣ ମିଳିବ?
ଏଠି କ'ଣ କ'ଣ ହଉଛି ଏସବୁ ସେ ଜାଣିବାକୁ ଚାହୁଁଥିଲା। ସେ କାହାକୁ ବି ବଜାରରେ କିଛି ବି ବିକିବାକୁ ଦଉନି। ନିଜେ ଉଚ୍ଚା ଦରରେ ଫଳ ପରିବାକୁ ବିକୁଛି। ତା ପାଖରେ ଗୁଣ୍ଡାମାନଙ୍କର ପୁରା ଫୌଜ ଅଛି।
ମୋତେ ଏସବୁ କିଛି ଶୁଣିବାର ନାହିଁ। ଏମାନେ ତା ପାଖକୁ ଯାଉଥିଲେ କାହିଁକି?
ଆଉ କେବେ ବି ମଦ ଛୁଇଁବେନି ବୋଲି କଥା ଦେଇଛନ୍ତି।
ତାଙ୍କୁ କହିଦିଅ ମୁଁ ସେମାନଙ୍କୁ ପୁଣି ଜେଲକୁ ପଠାଉଛି। ବହୁତ ହେଇଗଲା।
ସାର୍, ଆପଣ ଆପଣଙ୍କ ପ୍ରୟାସରେ ଅସଫଳ ହେବାକୁ ଚାହୁଁଛନ୍ତି କି?
ସେଇଟା ତ ମୁଁ ହେଇସାରିଛି।
ଥରେ ବାହାରକୁ ଆସିକି ତାଙ୍କ ଅବସ୍ଥା ଦେଖିଦିଅନ୍ତୁ।
କିଛି ଦରକାର ନାହିଁ। ମୁଁ ତାଙ୍କ ମୁହଁ ବି ଦେଖିବାକୁ ଚାହୁଁନି।
ସାର୍, ସେମାନେ ଆପଣଙ୍କୁ ଭଗବାନ ମାନୁଛନ୍ତି। ବାସ୍ ଥରେ ତାଙ୍କୁ କ୍ଷମା କରିଦିଅନ୍ତୁ।
ଯଦି ମୁଁ କାଲି ରାତିରେ ନ ଆସିଥାନ୍ତି ତାହେଲେ ଜାଣିଛ ତମର କ'ଣ ହେଇଥାନ୍ତା?
ସେମାନେ ବହୁତ ନିଶାରେ ଥିଲେ ସାର୍, କ୍ଷମା କରିଦିଅନ୍ତୁ ତାଙ୍କୁ।
ନିଶାରେ କିଏ କ'ଣ ମା ଭଉଣୀକି ଭୁଲନ୍ତି?
କିନ୍ତୁ ଆପଣ ଭୁଲିଗଲେ।
ମୁଁ କ'ଣ ଭୁଲିଗଲି?
ଆପଣ ତାଙ୍କୁ ପୁଣି ଖୁନି ହବାକୁ କହିଲେ। ରାଗରେ ନିୟନ୍ତ୍ରଣ ରଖିବାର ଥିଲା ନା? ସାର୍, କେବଳ ଥରେ ତାଙ୍କ ସହ ଦେଖା ହେଇଯାଆନ୍ତୁ। ମୁଁ ତାଙ୍କୁ ପ୍ରସ୍ତୁତ ହେବାକୁ କହିବି ଜେଲ୍ ଯିବା ପାଇଁ।
ଶିବନ୍ତୀ, ସେମିତି ପୁଣି କରିବେନି ସେ କଥାର ଗ୍ୟାରେଣ୍ଟି ଦେଇପାରିବ?
ହଁ, ଗ୍ୟାରେଣ୍ଟି ଦଉଛୁ।
ମୁଁ ତାଙ୍କ ଗ୍ୟାରେଣ୍ଟି ନଉଛି ସାର୍।
ହୁଁ, ତାହେଲେ ଯାଇକି କହିଦିଅ ତାଙ୍କୁ।
କ'ଣ ସାର୍?
କାମରେ ଲାଗିଯିବେ। ଏବେ 2 ଘଣ୍ଟା ଅଧିକ କାମ କରିବାକୁ ପଡ଼ିବ। ଏଇଟା ତାଙ୍କ ପାଇଁ ଦଣ୍ଡ।
ହଁ, ଠିକ।
ହଁ, ଠିକ ଅଛି।
ହଁ, ସେଟା ଆମେ ହଁ, ଠିକ ଅଛି।
ଆପଣ ଯେମିତି କହିବେ ସେମିତି ହବ ସାର୍। ଆପଣ ସେମାନଙ୍କୁ କ୍ଷମା କଲେ ଏମିତି କହିନାହାନ୍ତି ଏପର୍ଯ୍ୟନ୍ତ।
କ୍ଷମା କଲି।
ଚାଲ ଚାଲ ଚାଲ।
ଆରାମରେ।
ସାର୍ ନମସ୍କାର, ମୁଁ ବେଣୁ ବମ୍ବି। ବଜାରରେ ମୋର ଛୋଟିଆ ପରିବା ବେପାରଟିଏ ଅଛି। ଏଇପଟେ ଯାଉଥିଲି ତ ଭାବିଲି ଆପଣଙ୍କ ସହିତ ଦେଖା କରିନେବି। ଆପଣ ବ୍ୟସ୍ତ ନାହାନ୍ତି ତ ଏବେ? କ'ଣ ଆମେ କିଛି ସମୟ କଥା ହେଇକି ଜଣେ ଜଣକୁ ଜାଣିପାରିବା?
ଏବେ ମୁଁ କାମରେ ବ୍ୟସ୍ତ ଅଛି। କାଲି ଗୋଟେ ମୂଷା ମୋତେ ବହୁତ ହଇରାଣ କଲା।
ତାହେଲେ ମୁଁ ଏଠିକି ମୋ ଆସିବାର କାରଣ କହିପାରିବି କି? ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ଆପଣଙ୍କର ସବୁ ଜିନିଷ କିଣିପାରିବି।
ଆଚ୍ଛା, ହେଲେ ଏମିତି କାହିଁକି?
ଆପଣଙ୍କୁ ଜିନିଷ କାଟିବା ଓ ବିକ୍ରି କରିବାର ବିଲକୁଲ ଚିନ୍ତା ରହିବନି ସାର୍, ବିଶ୍ୱାସ କରନ୍ତୁ।
ଗୋଟେ ପ୍ରକୃତ ଚାଷୀ କେବେ ଚିନ୍ତା କରେନି, କାରଣ ଚାଷୀ ଫସଲ କରିବା ଜାଣିଛି, ତାକୁ କାଟିବା ବି ଜାଣିଛି, ଆଉ ବିକି ବି ପାରିବ।
ଆମ ଭଳି ବେପାରୀ ସବୁବେଳେ ଆପଣଙ୍କୁ ଅଧିକ ଲାଭ କମେଇକି ଦିଏ, ଏକଥା ଭୁଲନ୍ତୁନି।
ଆପଣମାନଙ୍କ ଯୋଗୁଁ ଏ ଗରିବମାନଙ୍କୁ ବି ଦୁଇ ଗୁଣ ଅଧିକ ଦେବାକୁ ପଡ଼େ, ଏକଥା ଭୁଲନ୍ତୁନି।
ବୋଧେ ଆପଣ ମୋତେ ଠିକ୍ରେ ଜାଣିନାହାନ୍ତି ସାର୍, ସେଥିପାଇଁ ଆପଣ ମୋ ସହ ଏମିତି କଥା ହେଉଛନ୍ତି।
ହଁ, ମୁଁ ଜାଣିନି, ପ୍ରଥମ ଥର ଦେଖୁଛି, ଆଉ ପୁଣି ଦେଖିବାକୁ ବି ଚାହୁଁନି। ହଁ,
କ'ଣ ଲାଗୁଛି ଆପଣଙ୍କ ପାଖକୁ ଲୋକ ଆସିବେ ନା ଲୋକଙ୍କ ପାଖକୁ ଆପଣ ଯିବେ? ବଜାରରେ ବିକି ପାରିବେନି ଆପଣ।
ତାହେଲେ ଆଉ କୋଉ ବଜାରକୁ ଯିବୁ?
ହଁ,
ଆମକୁ କିଛି ଫରକ ପଡ଼େନି।
କୋଉଠି ବି ବିକି ପାରିବେନି ସାର୍।
ବଜାର ସରକାରଙ୍କ ଜାଗା। ଆଉ କିଛି?
ଆପଣଙ୍କ କଥା ତ ଠିକ୍ ଅଛି, ତାପରେ ବି ଆପଣ ବିକି ପାରିବେନି।
ଆଉ ଇଏ କହିବାକୁ ତମେ କିଏ?
ଜିନିଷ ବିକିବାର ଅଛି ଯଦି ମୋର ଅନୁମତି ଦରକାର। କୋଉ ବାହାର ଲୋକ ବିକିବାକୁ ଚାହୁଁଛି ଯଦି, ମୂଲ୍ୟ ହିଁ ମୁଁ ନିର୍ଦ୍ଧାରିତ କରିଥାଏ। ଏଠି କେବଳ ମୋ ନିୟମ ଚାଲିଛି, ଏଇଟା ସବୁବେଳେ ମନେ ରଖିଥିବେ।
ତମ ନିୟମକୁ ତମ ପାଖରେ ରଖ। ଏଠି ନିୟମ ଚାଲିବ ସରକାରଙ୍କର।
କୋଉଠି ଚାଷୀମାନଙ୍କୁ ଏକାଠି କରି ବଜାର ବନ୍ଦ କରିଦେବି, ତାପରେ କ'ଣ କରିବ? ତମର ଯେତିକି ଫସଲ ଥିବ ଏଇଠି ହିଁ ସଢ଼ିଯିବ, ବୁଝିଲ?
ମୁଁ ମୋର ସବୁ ମାଲକୁ ତମ ଭଳି ଲୋକଙ୍କୁ ଦେବିନି। ଯାହା କରିବାର ଅଛି କର। ଆଉ କଥା ରହିଲା ବିକିବାର, ତ ତମ ବଜାରରେ ହିଁ ବିକିବି।
ସାର୍, କାହା ବଳରେ ଆପଣ ମୋ ସହ ଏମିତି କଥା ହେଉଛନ୍ତି? ଏଇ ଖୁନିମାନଙ୍କ ବଳରେ? ମୋ ପାଖରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଏମାନଙ୍କୁ ଦଳିକି ରଖିଦେବେ ସାର୍। ଏଠିକାର ପୋଲିସ ମୋ ପକେଟରେ ଅଛନ୍ତି, ପୁରାପୁରି ପେଶି ଦେବି। ଯଦି ଚାହୁଁଛ ଜିନିଷ ନେଇକି ବଜାରକୁ ଆସିଯାଅ, ତାପରେ ଦେଖିବ ବେଣୁ ତାମ୍ବି କ'ଣ କରିପାରେ। ତମର ଏଇ ଯୋଉ ଗର୍ବ ନା, ପୁରା ଓହ୍ଲେଇକି ରଖିଦେବି।
ଚାଲ।
ଆସ।
ଏ, କ'ଣ କରୁଛ ଇଏ?
ଚଲାଅ।
ଟାଙ୍ଗା ଛାଡ଼।
କେଶବ, କୁମାର, ଯିବାକୁ ଦିଅ।
ଯା ଯା, ଚାଲ ଚାଲ।
ଯା ଯା।
ଆରେ ସାର୍, ସାର୍ ରହିଯାଆନ୍ତୁ।
ସାର୍, ସାର୍ ରହିଯାନ୍ତୁ ସାର୍, ସାର୍, ସାର୍ ରହିଯାନ୍ତୁ ସାର୍, ସାର୍ ଶୁଣନ୍ତୁ ସାର୍, କୁଆଡ଼େ ଯାଉଛନ୍ତି ସାର୍?
ସାର୍, ସାର୍ କୁଆଡ଼େ ଯାଉଛନ୍ତି? ସାର୍ ରୁହନ୍ତୁ ଆପଣ। ସାର୍, ସାର୍, ସାର୍ ରହିଯାଆନ୍ତୁ। ସାର୍, ଆରେ ସାର୍ ରୁହନ୍ତୁ।
ଆପଣ ରୁହନ୍ତୁ ସାର୍, ସାର୍ ରୁହନ୍ତୁ ସାର୍, ସାର୍, ସାର୍ ଆପଣ କୁଆଡ଼େ ଯାଉଛନ୍ତି ସାର୍?
କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ରୁହନ୍ତୁ ସାର୍, ରହିଯାଆନ୍ତୁ।
ସାର୍ ବଜାରକୁ ଆମେ ଯାଇକି ବିକିଦେଇ ଆସିବୁ।
ନାଇଁ, ସେଠି ବିପଦ ହେଇପାରେ। ତମେମାନେ ଏବେ ଅପରାଧୀ, ଆଉ ତମମାନଙ୍କର ଦଣ୍ଡ ସରିନି। ଯଦି ସେମାନେ ତମ ଉପରେ ଆକ୍ରମଣ କରିବେ, ଦୋଷ ତମର ହବ। ସେଥିପାଇଁ ମୁଁ ଯିବି।
କିନ୍ତୁ ସାର୍, ସେ ଲୋକର ଗୁଣ୍ଡା ଯଦି ଆପଣଙ୍କ ଉପରେ ଆକ୍ରମଣ କରିବେ ତାହେଲେ ଆପଣଙ୍କ ରକ୍ଷା କିଏ କରିବ? ଆଉ କୁହନ୍ତୁ ସାର୍।
ମୁଁ ମୋ ଧ୍ୟାନ ରଖିପାରିବି। ଚାଲ ଯାଅ, ଏଠୁ କାମ କର।
କିନ୍ତୁ sir, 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 ଆମେ ମାଡ଼କୁ ସହଜରେ ସହିଯିବୁ ସାର୍।
ଯଦି ବଜାରରେ କିଏ ଆପଣଙ୍କ ଉପରେ ହାତ ଉଠେଇଲା ନା, ତାହେଲେ ଆମେ ଏଇଟା ଭୁଲିଯିବୁ ଯେ ଆମେ ଚାଷୀ ବୋଲି। ତା ମୁଣ୍ଡ କାଟିକି ବଜାରରେ ଫିଙ୍ଗିଦେବି ସାର୍।
ଚାଲ ଆସ।
ବଜାରରେ ଯଦି କିଏ ଆପଣଙ୍କ ଉପରକୁ ହାତ ଉଠିଲା ନା, ତାହେଲେ ତାକୁ ଛାଡ଼ିବୁନି ସାର୍।
ମୋତେ କଥା ଦିଅ, କେହି ଭୁଲ କାମ କରିବନି। ଯେମିତିକା ପରିସ୍ଥିତି ଆସୁନା କାହିଁକି, ତମେ ତମ ଆଡ଼ୁ କିଛି କହିବାର ନାହିଁ।
ହଁ ସାର୍।
କଥା ଦଉଛୁ ସାର୍।
କ'ଣ ଏ କଥାକୁ ଭରସା କରିପାରିବି?
ଆପଣ ଆମକୁ ରାକ୍ଷସରୁ ମଣିଷ କରିଛନ୍ତି ସାର୍। ରାଣ ଖାଇବାର ଅଛି ଯଦି ଆପଣଙ୍କର ହିଁ ଖାଉଛୁ। ଯଦି ଭଗବାନ ଆସିବେ ତେବେ ବି ଆମେ ରାଣ ଭାଙ୍ଗିବୁନି ସାର୍।
ସାର୍, ଏବେ ଘରକୁ ଫେରିଯାଆନ୍ତୁ ଆପଣ। କିଏ ଆମ ଉପରେ ଆକ୍ରମଣ କଲେ ଆମେ ଆକ୍ରମଣ କରିବୁନି ସାର୍, କଥା ଦଉଛୁ ଆମେ। ଚଲ, ଏ ବସ୍ତା ଉଠା।
ଉଠା ଉଠା ଉଠା।
ଆରେ କେଶବ, ଆମେ ବଜାରକୁ ମାଡ଼ ଖାଇବାକୁ ଯାଉଛେ କି? ମୁଁ ସାରଙ୍କ ପାଖରେ ହିଁ ରହିଯାଉଛି, ମୁଁ ଯିବିନି। ହଁ ହଁ।
ଏ ଚୁପଚାପ ଗାଡ଼ିରେ ବସ।
ଶଙ୍କର।
ଆଜ୍ଞା।
ଆଉ ଗୋଟେ କଥା,
ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆସିଯିବୁ ସାର୍। ଏ ସବୁ ଜିନିଷ ବିକି ସାରିଲା ପରେ ସନ୍ଧ୍ୟା ପୂର୍ବରୁ ଫେରି ଆସିବୁ।
ବାପା ବଜାରରୁ ମିଠେଇ ଆଣିବେ।
ମୋ ପାଇଁ ବି ଆଣିବେ।
ହଁ, ଦି ଜଣଙ୍କ ପାଇଁ କହିଥିଲେ। ହଁ ହଁ।
ଗୋପୀ, ଶଗଡ଼ ଫେରିକି ଆସୁଛି,
ହୁଁ।
ହଁ।
ଏଇଠି ରହିବ। ଆମ ଚାଷୀ ଦଳ ଆସିଲେ ତାଙ୍କୁ ସାଲ୍ୟୁଟ୍ କରିକି ସ୍ୱାଗତ କରିବ। ଜୟ ଯବାନ।
ଜୟ କିଷାନ।
ଜୟ କିଷାନ।
ଶିବନ୍ତୀ,
ହଁ।
ଦେଖିକି ଏସବୁ କେମିତି ହେଲା?
କାକା ସମ୍ଭାଳିକି।
ଦାଦା, ଧୀରେ ବସ।
ଦେଖି ଆସ,
ହଁ, ଚାଚା, କାଟୁଛି।
ଦାଦା, ତମେ ଠିକ ଅଛ ତ?
ଆସ, ଆରାମରେ ଆସ,
ଆରାମସେ, ଆରାମସେ ବସ।
କଣ ହେଲା?
କାଟୁଛି।
ଆସ ଆସ ଆସ,
ବାପା,
ଆରାମସେ।
ବସ।
ପାଣି ଆଣିବି। ଆରେ ଧୀରେ।
ବାପରେ!
ତା ଗୁଣ୍ଡାମାନେ ପୁରା ବଜାର ଏମାନଙ୍କୁ ବହୁତ ପିଟିଲେ।
ମାର ସମସ୍ତଙ୍କୁ, କେହି ଯେମିତି ବଞ୍ଚିକି ଯାଇପାରିବେନି। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ରୁହ, କାହିଁକି ମାରୁଛ ଏମାନଙ୍କୁ?
ଆମେ କଥା ରଖିଲୁ, କାହାକୁ କିଛି ବି କହିଲୁ ସାର୍।
ତାଙ୍କ ଗୁଣ୍ଡାଗର୍ଦିର ଜବାବ ଦେବାର ଥିଲା। ମୁଁ ଯଦି ସମୟରେ ପହଞ୍ଚି ନଥାନ୍ତି, ତାହେଲେ ସେ ସମସ୍ତଙ୍କୁ ମାରିଥାନ୍ତା।
ଆପଣଙ୍କୁ ହାରିବାକୁ ଦବୁନି ସାର୍।
କଣ କହୁଛ ବାପା?
ଆଜି ତମେ ମୋତେ ହାରିବାରୁ ଅଟକେଇ ଦେଲ। ଏମାନଙ୍କୁ ଔଷଧ ଦିଅ ଆଉ ମଲମ ଲଗାଅ।
ହଁ। ସାର୍, ସାର୍, ସେଇଠିର ଗୁଣ୍ଡାମାନେ ଚାରିଆଡ଼େ ନିଆଁ ଲଗାଉଛନ୍ତି। ଆପଣ ଆସନ୍ତୁ, ଆସନ୍ତୁ ସାର୍। ଦେଖନ୍ତୁ, ସବୁ କିଛି ଜାଳିଦେଲେ ସାର୍।
ତମେ ଏମାନଙ୍କର ଯତ୍ନ ନିଅ।
ନାଇଁ ନାଇଁ ସାର୍, ବହୁତ ଲୋକ ଅଛନ୍ତି ସେଠି।
ୟାଙ୍କ ପରିଶ୍ରମ ଏମିତି ଯିବାକୁ ଦେବିନି, ତାଙ୍କୁ ରୋକିବାକୁ ହବ।
ଯାଆନ୍ତୁନି ସାର୍।
ମାରିଦିଅ ତାକୁ। ଶୁଣ, ପୁରା କ୍ଷେତ ଜଳେଇକି ପାଉଁଶ କରିଦିଅ। ମାରିଦିଅ ସମସ୍ତଙ୍କୁ।
ଠିକ ଅଛି, ଉଠାଅ ତାକୁ। ମାର, ମାର, ଆହୁରି ଆହୁରି ମାର, ମାର, ଭଲ ଭାବରେ ମାର। ହଁ, ବହୁତ ହେଇଗଲା, ଚାଲ ଏବେ।
ଆରେ କିଏ ଉଠ, ଅଟକାଅ ତାକୁ, ଉଠିଯାଅ।
ବାପା, ଉଠ ନା।
ସାର୍, ସମ୍ଭାଳିକି। ଆରେ କିଏ ବଞ୍ଚାଅ ସାର୍ଙ୍କୁ, ବଞ୍ଚାଅ ତାଙ୍କୁ, ଉଠିଯାଅ।
ବାପା, ତମେ ଟିକେ ଉଠ। ବାପା, ବଚାଅ ଯାଇକି ବାବୁଙ୍କୁ।
Sir, sir,
ବାବୁ,
ଚାଲ।
ବାବୁ, ବାବୁ,
Sir,
sir, sir.
ବାବୁ, ବାବୁ,
Sir, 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 କଣ ହେଲା?
sir, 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 କ'ଣ ହେଲା ଆପଣଙ୍କର ସାର୍?
ଆପଣ ଠିକ ଅଛନ୍ତି ନା ସାର୍?
ସାର୍,
ସାର୍, କଣ ହେଲା ସାର୍?
ବାବୁ,
ଏଇ କୁମାର, ଶଙ୍କର, ସେ ଦୁଷ୍ଟର ମୁଣ୍ଡ କାଟିଦିଅ।
ହଁ ହଁ ହଁ,
ସାର୍, ସାର୍।
ଏବେ ତମେ କାହାକୁ ଲୁଟିବନି କି ମାରିବନି, କାହିଁକିନା ଯଦି ଏମିତି କଲ ସେଥିରେ ମୁଁ ହାରିଯିବି। ମୋତେ ଗୋଟେ କଥା ଦିଅ ଯେ ତମେ ସବୁବେଳେ ଗୋଟେ ଚାଷୀ ହେଇକି ରହିବ।
ନାହିଁ ସାର୍, ଆପଣ କେବେ ବି ହାରିବେନି।
ବାବୁ।
ଆମେ ଆପଣଙ୍କୁ କେବେ ହାରିବାକୁ ଦବୁନି ସାର୍, କଥା ଦଉଛୁ।
ସାର୍, ଆମେ ଏବେ ପୁରା ବଦଳି ଯାଇଛୁ ସାର୍। ଆପଣ ଯେମିତି କହିବେ ସେମିତି କରିବୁ ସାର୍।
ହଁ ସାର୍, ହଁ ସାର୍, ସାର୍, ସାର୍,
ହଁ ସାର୍, ସାର୍, ଆପଣଙ୍କର କିଛି ହବନି ସାର୍।
ସାର୍, ଆପଣ କେବେ ବି ହାରିବେନି।
ସାର୍।
ଶାନ୍ତାରାମ ମୋତେ ନିଜ ଶେଷ ଇଚ୍ଛା କହିଥିଲା, ପିଲାଙ୍କ ଭଲ ଶିକ୍ଷା ପାଇଁ ସରକାର ୟାର ପୁରା ଯତ୍ନ ନେବେ।
ବେଣୁ ତମ୍ବି ଆଉ ତା ଗୁଣ୍ଡାକୁ ଆରେଷ୍ଟ କରିଦେଲୁ।
ବଡ଼ ସାର୍, ଆମେ ସବୁ ଅନାଥ ହେଇଗଲୁ।
ଆମ ସାର୍ ଆମକୁ ଛାଡ଼ି ଚାଲିଗଲେ।
ସାର୍, ଆମେ ଆଉଥରେ ଜେଲକୁ ଯାଇପାରିବୁ?
ତା ପ୍ରୟାସ ତ ସଫଳ ହେଇଛି, କିନ୍ତୁ ସେଇଟା ଦେଖିବା ପାଇଁ ସେ ଆମ ପାଖରେ ନାହାନ୍ତି। ଏଇ ବଡ଼ ସଫଳତାକୁ ଦେଖିକି ତମ ଦଣ୍ଡକୁ କମେଇ ଦିଆଯାଇପାରେ।
ଦରକାର ନାହିଁ ସାର୍, ଛାଡ଼ନ୍ତୁ।
ଯାହା ହେବ ନିଶ୍ଚୟ ସେଇଟା ଭଲ ହିଁ ହେବ। ଏତିକି ତ କରିବାକୁ ପଡ଼ିବ ତାଙ୍କ ପାଇଁ। ତମେ ନିଜ ଘରକୁ ଯାଇପାରିବ। ହଁ, କିନ୍ତୁ ଗୋଟିଏ କଥା, ତାକୁ ଭୁଲିବନି ଯିଏ ତମକୁ ନୂଆ ଜୀବନ ଦେଇଛି।
ଠିକ ଅଛି ସାର୍।
ଚାଲ ଚାଲ, କାମରେ ଲାଗିଯାଅ। ଜୟ ଯବାନ,
ଜୟ କିଷାନ।